ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ବଂଶୀବାଦକ ଡକ୍ଟର ପ୍ରମୋଦ କୁମାର ପତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର। ବହୁତ ବହୁତ
ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି ବଂଶୀବାଦକ ହିସାବରେ ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିଛନ୍ତି, ଆଜି ଅନେକ କଳାକାରଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତା ସହିତ ଆଜି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ, ତା ସହିତ ୱାର୍ଲଡ ମ୍ୟୁଜିକ୍ ଡେ ମଧ୍ୟ। ସେଥିପାଇଁ ବି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
ନିହାତି ଯେମିତି କୁହାଯାଏ କି ମ୍ୟୁଜିକ୍ ହେଉଛି ଗୋଟେ ସାଧନା, ତ ଆପଣ ସେ ସାଧନାରେ ସିଦ୍ଧି କରିଛନ୍ତି। ୟୋଗା ସହିତ ମ୍ୟୁଜିକ୍ର କମ୍ବିନେସନ୍ ବା ଫ୍ଲୁଟ୍ର କମ୍ବିନେସନ୍ ଯଦି ଆମେ କଥା ହେବା, ତ ଏଇଟା ଦୁଇଟା ଯାକ ଆମ ଅଂଶ ଯେମିତି କୁହାଯାଏ, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ, ଆଉ ଯେଉଁଟାକି ଆପଣ ରିସର୍ଚ୍ଚ ମଧ୍ୟ କରିଛନ୍ତି ସେଥିରେ?
ହଁ, ୟୋଗା ଆଉ ସାଧନା ଇଏ କୋଉଠି ନା କୋଉଠି ସମାନ୍ତର ଭାବରେ ରହିଛି।
ଆଜ୍ଞା।
ଆଉ ବଂଶୀ, ସେଇଥିରେ ମୋର PhD topic ଥିଲା "Impact of music on yoga with special reference to flute"।
ଆଜ୍ଞା।
ମାନେ ସାଧାରଣ ଭାବରେ ଯୋଗରେ ସଙ୍ଗୀତର ଗୁରୁତ୍ୱ କ'ଣ ଏବଂ ସ୍ୱତନ୍ତ୍ର ଭାବେ ବଂଶୀର ଭୂମିକା।
ଆଜ୍ଞା।
Flute is a meditative instrument.
ଆଜ୍ଞା।
ତାକୁ ଆମେ ପ୍ରାଣାୟାମ ଆକାରରେ ବି ୟୁଟିଲାଇଜ୍ କରିପାରିବା, କାହିଁକି ନା ଆମେ ସାଧାରଣତଃ ସେଇଟା ଲଙ୍ଗସ ଏକ୍ସରସାଇଜ ହୁଏ, because ସେଇଟା ମାନେ ପବନରେ ବାଜେ। ଆମର ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କଲା ପରେ ତାପରେ ଆମେ ତାକୁ ପ୍ଲେଇଂ କରିଥାଉ।
ଆଜ୍ଞା। ଆମେ ପ୍ଲେ କରିବା।
ତ ଯୋଗ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବାର ଅଛି ଯୋଗଟା କ'ଣ, What is yoga? ଯୋଗର ଅର୍ଥ ଯୋଡ଼ିବା। ସାଧାରଣ ଭାଷାରେ, ସାଧାରଣ ମାନେ ଗୋଟେ କମନ୍ ଲାଙ୍ଗୁଏଜ ଯଦି ଆମେ ବୁଝିବା, ଯୋଗର ଅର୍ଥ ଯୋଡ଼ିବା।
ଆଜ୍ଞା, ନିହାତି। ଆଜ୍ଞା।
ତ ସେଇଥିରେ ଆତ୍ମା ଆଉ ପରମାତ୍ମାଙ୍କ ସହିତ ଯେଉଁ କନେକ୍ଟଟା, ସେ ଯେଉଁ ଯୋଗଟା, ସେଇଟା ହିଁ ୟୋଗା। ସାଧାରଣତଃ ପ୍ରତିଦିନ ଆମେ ୟୋଗା କରନ୍ତି, ଘର ଭିତରେ ବି ୟୋଗା କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ପର୍ସନ୍ସ ଦେଖିଥିବେ ନେଚର୍ସକୁ ଭଲ ପାଆନ୍ତି ଏବଂ ବାହାରେ ପାର୍କରେ ହଉ, ଗାର୍ଡେନରେ ହଉ କିମ୍ବା ଖୋଲା ଜାଗାରେ ନିଜର ଶରୀର ସହିତ ପ୍ରକୃତି ସହିତ ମାନେ ଯୋଗ କରିବାଟା, ସଂଯୋଗ କରିବାଟାକୁ ହିଁ ଯୋଗ।
ବାହାରେ, ଆଜ୍ଞା, ସଂଯୋଗ କରିବା। ଆଜ୍ଞା।
ତ ସେଥିପାଇଁ ଫ୍ଲୁଟ୍ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ତା ଦେହରେ ଗୋଟିଏ ହିଁ ହୋଲ୍, ତା ଦେହରେ ପବନ ବାହାରିବା ପାଇଁ। ଆଉ ସାତଟା ହୋଲ୍ ଅଛି ଯେଉଁଥିରେ କି ପ୍ଲେ କରାହବ।
ଆଚ୍ଛା।
ଆଣ୍ଡ ଫ୍ଲୁଟ୍ଟା ବି ତ ମ୍ୟୁଜିକ୍ରେ ଯେଉଁ କୁହନ୍ତି ଆମେ ସାଧନା କରିବା, ଏକାଗ୍ରତାର ସହିତ ସାଧନା କରିବା, ସେଇଟା ହିଁ ଭଗବାନଙ୍କ ସହିତ କନେକ୍ଟ।
ଆଜ୍ଞା।
ସେଇଟା ନହେଲେ ଯୋଗ ହେଇପାରିବନି। ଯୋଗ ଯାହା, ସାଧନା ତାହା। ସାଧନା ଡେପ୍ଥକୁ ଯିବା, ଯୋଗ କାହା ସହିତ ସଂଯୋଗ କରିବା। ତେଣୁକରି ଆମର ମଣିଷ ଦେହରେ ଯେଉଁ ସାତଟା ଚକ୍ର ଅଛି, ଆମେ ଜାଣିଛେ, ଶୁଣିଥିବା କି ଅନାହତ ନାଦରୁ କ'ଣ ଗୋଟେ ଶୁଭୁଛି, ତ ଅନାହତ ଚକ୍ର ଗୋଟେ ଅଛି।
ହୁଁ।
ତ ଅନାହତ ଚକ୍ର ଏଇ ହାର୍ଟ, ହୃଦୟ, ଏବଂ ସହସ୍ର ଚକ୍ର ଏଇଠି। ତ ମାଇଣ୍ଡ ଆଉ ହାର୍ଟର କନେକ୍ଟିଭିଟି ହେଉଛି ୟୋଗା, ଯେଉଁଟାକି ଫ୍ଲୁଟ୍ରେ ଅଧିକ ରିଫ୍ଲେକ୍ଟ ହୁଏ।
ଆଜ୍ଞା।
କାହିଁକି ନା ଫ୍ଲୁଟ୍ ବଜେଇବା ଦ୍ୱାରା ଏଇଟା ଭିତରୁ ଆସେ, ନାଭିରୁ ଆସେ। ଆମେ ନିଶ୍ୱାସଟା ଭିତରୁ, ଆମେ ଜାଣିପାରନ୍ତିନି କେଉଁଠୁ ଆସୁଛି ନିଶ୍ୱାସ। ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଛାଡ଼ୁଛେ, ନଉଛେ, ସେଟା ଭିତରୁ ହିଁ ଆସୁଛି। ଆମେ ତାକୁ କେବେ ଫିଲ୍ କରିପାରୁଛେ?
ହୁଁ।
ଆମେ ନଉଛେ, କିଏ ପଚାରିଲେ ଆମେ ଫିଲ୍ କରୁଛେ ଯେ ଆମେ ନଉଛେ। ତେଣୁକରି ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ହେଉଛି ଗୋଟେ ମାନେ ଈଶ୍ୱରଙ୍କର ମାନେ ଦାନ, ଯେଉଁଟାକି ଆମେ ତାକୁ ସଂଯୋଗ କରୁଛେ, ତାକୁ କଣ୍ଟ୍ରୋଲ କରିକି ଭଗବାନଙ୍କ ସହିତ।
ଆଜ୍ଞା।
ତେଣୁ ଐଶ୍ୱରିକ ଆଶୀର୍ବାଦ ନଥିଲେ କଳାକାର ହେଇପାରିବନି କି ସଙ୍ଗୀତ ହେଇପାରିବନି। ତ ଈଶ୍ୱରଙ୍କ ସହିତ ଯୋଡ଼ିବାଟା ହିଁ ଯୋଗା।
ଆଜ୍ଞା, ନିହାତି ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଯୋଗର ଅର୍ଥ କ'ଣ ଆମକୁ ବୁଝେଇଲେ। ନିହାତି ଆଜିର ମର୍ଣ୍ଣିଂରେ ଆଜି ଆମେ ଆପଣଙ୍କୁ ଗେଷ୍ଟ ଭାବେ ପାଇଛୁ, ତ ଆଜିର ମର୍ଣ୍ଣିଂରେ ଏଇ ଉପଲବ୍ଧି ଆମେ ନିହାତି ଭାବରେ ନେବାକୁ ଚାହିଁବୁ ଗୋଟେ ସୁନ୍ଦର ଧୁନରୁ।
ହୁଁ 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 ନିହାତି। ସକାଳ ସକାଳ, ତେଣୁକରି ଆଜି Yoga Day, World Music Day ବି। ସୋ ସଙ୍ଗୀତରେ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ରାଗର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି।
ଆଜ୍ଞା।
ରାଗ ସଙ୍ଗୀତର, ସେଇଥିରୁ ହିଁ ସବୁ ଜିନିଷ ସୃଷ୍ଟି। ତେଣୁକରି ମର୍ଣ୍ଣିଂ ରାଗ ଭୈରବର ଗୋଟେ ଆଳାପଟେ କରୁଛି।
ବାह, ବହୁତ ହି ସୁନ୍ଦର। Thank you so much. ଆପଣଙ୍କର ଏଇ ବଂଶୀ ସ୍ୱରରେ ଯେମିତି ଷ୍ଟୁଡିଓ ବହୁତ ମିଠା ହେଇଗଲା, ଆଜି ଆମର ମର୍ଣ୍ଣିଂ ବି, ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବି ସେମିତି ବହୁତ ମିଠା ହେଇଗଲା। ତ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ, ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜେନ୍ଦ୍ର କହୁଥିଲି ଯାଜପୁରରୁ, ଯାଜପୁର କାକୁଡ଼ିକୁଦ ଗ୍ରାମ, ଯୋଉଟା ପ୍ରମୋଦ ଭାଇଙ୍କ ଗାଁ ଯୋଉଟା, ସେଇ ଗାଁରୁ ମୁଁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ବଢିଆ ଅଛି, ବହୁତ ଭଲ ଅଛି ମୁଁ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ ପ୍ରମୋଦ ଭାଇ।
ହଁ ଭାଇ।
ହଁ, ମୁଁ ରାଜେନ୍ଦ୍ର କହୁଥିଲି ଯାଜପୁରରୁ, କାକୁଡ଼ିକୁଦ ଗାଁରୁ କହୁଥିଲି।
ହଁ, କିଏ କହୁଥିଲେ ଟିକେ?
ରାଜେନ୍ଦ୍ର, ରାଜେନ୍ଦ୍ର।
ରାଜେନ୍ଦ୍ର କହୁଛନ୍ତି।
ହଁ ଭାଇ, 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 କୁହ କୁହ।
ରାଜେନ୍ଦ୍ର ସାହୁ। ହଁ, ଆମ ଗାଁ କାକୁଡ଼ିକୁଦ ଗାଁ, ଆପଣଙ୍କ ଗାଁରୁ ହିଁ ମୁଁ କହୁଛି।
ହଁ, ଆରେ ଆରେ ଆରେ।
ବହୁତ ଖୁସି ଲାଗିଲା ଶୁଣିକି, ଯାହା ହଉ ମୁଁ ଦେଖିବାକୁ ପାଇଲି କାଲି। ତ ଆଉ କେମିତି କଣ ଚାଲିଛି ଆପଣଙ୍କ ଲାଇଫ, ଆଉ ବଂଶୀ ଯୋଉ ଆପଣ ବଜଉଛନ୍ତି କେତେ ଡେଭଲପ କଲେଣି, କଣ କଲେଣି?
ହଁ ହଁ ହଁ, ବହୁତ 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 ବଢ଼ିଆ ଚାଲିଛି, ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲିଛି, ତମମାନଙ୍କର ଭଲ ପାଇବା, ସମସ୍ତଙ୍କର ଭଲ ପାଇବାରୁ ଚାଲିଛି ସଙ୍ଗୀତର ଯାତ୍ରା, ସମାଜ ସେବାର ଯାତ୍ରା, ଏସବୁ ଚାଲିଛି। ଆଉ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ହଁ,
ମତେ ବହୁତ ଭଲ ଲାଗେ ଆପଣଙ୍କ ବଂଶୀ ଯୋଉ ବାଦ୍ୟ, ମତେ ବହୁତ ବଢିଆ ଲାଗେ। ମୁଁ ଶୁଣେ ପ୍ରାୟ ବହୁତ ସମୟ, ମୁଁ ଟାଇମ ଫ୍ରି ପାଇଲେ ଶୁଣେ, ମତେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଆଉ ବଢିଆ ଲାଗେ ମତେ। ମତେ ଲାଗୁଛି ବୋଧେ ଆମ ଓଡିଶାରେ ବୋଧେ ବହୁତ ବଡ ନାଁ କରିବ ତମେ, ବହୁତ ବଢିଆ ଲାଗୁଛି ମତେ ବଂଶୀ ବାଦନ ଶୁଣିବା ପାଇଁ।
Thank you, thank you, thank you so much. ସେମିତି ଭଲ ପାଇବା ଥାଉ, ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ।
ହଁ, ନିହାତି ନିହାତି। ଭଗବାନଙ୍କୁ ଡାକୁଛି ବି ଆହୁରି ବହୁତ ଆଗକୁ ଯାଅ, ଆଉ ବହୁତ ଭଲ ଭଲ ବଡ ବଡ ପ୍ରୋଗ୍ରାମ ବି କର।
ହଉ,
ଆଜ୍ଞା,
ହଁ ଆଜ୍ଞା।
thank you, thank you, thank you so much.
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ଆପଣ ଯେତେବେଳେ ବଂଶୀ ବାଦନ କରନ୍ତି ତ ଦର୍ଶକମାନେ ଆପଣଙ୍କ ସେଇ ସ୍ୱରରେ ହଜିଯାଆନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି କେତେ ବର୍ଷରୁ ଆରମ୍ଭ କରିଛନ୍ତି ବଂଶୀ ବାଦନ ଶିଖିବା, ଶିକ୍ଷା ଲାଭ କରିବା ବା ମ୍ୟୁଜିକ୍ ଲାଇନକୁ କେବେଠୁ ଆସିଛନ୍ତି?
ଦେଖନ୍ତୁ, ମୁଁ ତ ସଙ୍ଗୀତ ପରିବାରରୁ ଜନ୍ମ, ତେଣୁକରି ବାବା ହେଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ଗୁରୁ।
ଆଚ୍ଛା।
ତ ମୁଁ ରାଉରକେଲାରେ ଯେତେବେଳେ ପଢ଼ୁଥିଲି, ସ୍କୁଲିଂ ମୋର ଥିଲା, ଘରୁ ହିଁ ସଙ୍ଗୀତ ଥିଲା, ଘରେ ହିଁ ସଙ୍ଗୀତକାର ମାନେ ଆସନ୍ତି, ବଡ଼ ବଡ଼ ସଙ୍ଗୀତଜ୍ଞ ମାନେ, ସେଠି ରିହର୍ସାଲ ହୁଏ, ପ୍ରାକ୍ଟିସ୍ ହୁଏ। ତ ତାଙ୍କ ଭିତରେ ଏନଭାରମେଣ୍ଟ ଗୋଟେ, ଯେହେତୁ ଯେଉଁ କୁହନ୍ତି ନା, ବାପ ଚଢ଼େ ଘୋଡ଼ା ତ ପୁଅ ବି ଥୋଡ଼ା ଥୋଡ଼ା।
ହୁଁ। ଥୋଡ଼ା ଥୋଡ଼ା।
ତ ବାବା ଯେତେବେଳେ ସଙ୍ଗୀତ କରନ୍ତି, ସେତେବେଳେ ମୁଁ ଛୋଟବେଳେ କିଛି ବୁଝିପାରୁନଥିଲି, ହଁ କରୁଥିଲି, ଭଲ ଲାଗୁଥିଲା, ବଟ୍ ଶାସ୍ତ୍ରୀୟତା ଭିତରେ ଥିଲି।
ଆଚ୍ଛା।
ମୋତେ କଲଚର ପସନ୍ଦ, ଓଡ଼ିଆର ଯେଉଁ ଅସ୍ମିତାର କଥା ବର୍ତ୍ତମାନ ଉଠୁଛି, ମୁଁ କେଉଁଠି ନା କେଉଁଠି ସେତେବେଳେ ମୁଁ ନିଜେ ସଂସ୍କୃତି ଭିତରେ ଥିଲି।
ହୁଁ। ସେତେବେଳେ।
ମୋତେ ଭଲ ଲାଗେନି ମାନେ ଅଲଗା କୌଣସି ଦେଖିବା, ଇଏ କରିବା, ଭଜନ ଶୁଣିବା, ଏଇ ତାରି ଭିତରେ କୁହନ୍ତି ନା, ଯେମିତି ଗୋଟେ ଯିଏ ଯେଉଁ ସର୍କଲରେ ରହିଲେ ସେ ସେଇ ସର୍କଲରେ ଇଫେକ୍ଟ କରେ।
ଆଜ୍ଞା। ସେ ଇଫେକ୍ଟ କରେ ଆମକୁ। ଆଜ୍ଞା।
ତ ଯେହେତୁ ସଙ୍ଗୀତକାର ମାନେ ଆସନ୍ତି, ତାଙ୍କ ଭିତରେ ରହିବା, ବଢ଼ିବା ଏବଂ ଶୁଣି ଶୁଣି ଇଏ କରିବା। ମୁଁ ଛୋଟବେଳେ ତବଲା ବଜାଉଥିଲି, ପେଣ୍ଟିଂ କରୁଥିଲି, ଆଣ୍ଡ ଅଲସୋ ମୁଁ ସଙ୍ଗୀତ ଲାଇନରେ ଯାଇନଥିଲି, ଯଦିଓ ମୁଁ ଥିଏଟର କରୁଥିଲି, Because ମୁଁ ଥିଏଟର ପାଖାପାଖି 8 to 9 years କରିଛି ରାଉରକେଲା ସମ୍ପର୍କ ଅନୁଷ୍ଠାନରେ, ମୋ ଗୁରୁ ଭାସ୍କର ମହାପାତ୍ର।
ହୁଁ। ଆଚ୍ଛା।
ସୋ ଥିଏଟରରେ ବହୁତ ନ୍ୟାସନାଲ୍ ଲେଭେଲରେ ଯାଇଛି ଏବଂ ମୋର ଥିଏଟରରେ ମୋର ଯାହା ମୋର ପିଲାମାନେ ପଢ଼ିଛନ୍ତି ବି, 9 10 ବୁକ୍ରେ ବି ମୋର ବାହାରିଛି। ଆଉ ସେଇ ଯାତ୍ରା ପରେ ଭିତରେ ଚାଲିଥିଲା ବେଳେ ବାବା ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ, ମୁଁ ସବୁଆଡ଼େ କହି ଆସିଛି କି ବାବା ଚାହୁଁନଥିଲେ କି ଥିଏଟର ଗ୍ଲାମର ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ସେମାନେ ଯେଉଁମାନଙ୍କର କ୍ଲାସିକାଲିଜିମ୍ ମେଣ୍ଟାଲିଟି, ତ ସେମାନେ ଟିକେ ପସନ୍ଦ କରନ୍ତିନି ଆଗରୁ, ଏବେ ଟିକେ ଚେଞ୍ଜେସ୍ ହେଲାନି ମାଇଣ୍ଡ।
ହୁଁ। ଆଜ୍ଞା। ହୁଁ।
ତ ତା ଭିତରେ ମୋତେ ବଂଶୀ ଶିଖିବା ପାଇଁ ଗୁରୁ ଶ୍ରୀ ନରେନ୍ଦ୍ର ନାୟକଙ୍କ ପାଖକୁ ପଠାଇଥିଲେ, ସେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ବହୁତ ସିନିୟର ଫ୍ଲୁଟିଷ୍ଟ।
ଆଚ୍ଛା।
ତ ମୁଁ ତାଙ୍କ ପାଖକୁ ଯାଇଥିଲି ଏବଂ ଏଇଟା ବୋଧେ ହେଇଗଲାଣି 2006-7ରେ ଯାଉଥିଲି ଏବଂ ଗୋଟେ ବର୍ଷ ପରେ ମୁଁ ସ୍ଥଗିତ ରହିଯାଇଥିଲା।
ଆଚ୍ଛା।
ମୁଁ ଥିଏଟର ଲାଇନ୍ ଆଡ଼େ ହିଁ ଯାଇଥିଲି, ଫ୍ଲୁଟ୍ ଆଡ଼େ ମୁଁ ହୋଇନଥିଲି। ଆଣ୍ଡ ମୁଁ ଗୀତ ବି ଟିକେ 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 ଗାଉଥିଲି, କିନ୍ତୁ ବାବାଙ୍କ ଯେହେତୁ ଅନ୍ୟମାନଙ୍କ ପ୍ରତି ରାଗ ଭଲ ଭାବରେ ଶିଖେ, ମୁଁ ଡରିଯାଏ କି ମୁଁ ଥିଏଟର ଲାଇନ୍ରେ ହିଁ ଯାଇଥିଲି।
ଡରି।
ଏବଂ ତାପରେ ପରେ ମୁଁ 2009-10ରେ ମୁଁ ଏପଟେ ଆସିଲା ପରେ, ପୁଣି ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ, ସଙ୍ଗୀତ ମହାବିଦ୍ୟାଳୟ ମୋର ବିଧିବଦ୍ଧ ଜର୍ଣ୍ଣି ଆରମ୍ଭ ହେଲା ବଂଶୀରେ। ମୁଁ ଆସିଥିଲି, ଯଦି ବଂଶୀ ନେବ ନାଟକରେ ବି ମୁଁ ଦେବି।
ନାଟ, ଆଚ୍ଛା, ଡ୍ରାମା ଡିପାର୍ଟମେଣ୍ଟରେ ଆପଣ।
ହଁ, ଡ୍ରାମା ଡିପାର୍ଟମେଣ୍ଟ ଗୁରୁ ଶ୍ରୀ ନବୀନ ପରିଡ଼ା ଥିଲେ, ଅଜିତ ଦାସ ଥିଲେ, ତ ସେମାନେ ସିଲେକ୍ଟ କରିଥିଲେ ମୋତେ, ମାନେ zonal level, national level role play competitions and theatre competition.
ଆଚ୍ଛା।
ସେତେବେଳେ ମୁଁ ଭାବିଥିଲି ମୁଁ ପାଇଯିବି ଇଣ୍ଟରଭ୍ୟୁ, ତ କେଉଁଠି ନା କେଉଁଠି ମୁଁ ଫ୍ଲୁଟ୍ରେ ହିଁ ହେଇଗଲା।
ଆଚ୍ଛା।
ତ ଫ୍ଲୁଟ୍ରେ ଯେତେବେଳେ ହେଇଗଲା, ଆଉ ଚେଞ୍ଜ କରିହେଲାନି। ବାବା ସେତେବେଳେ କହିଲେ ଯେ ଫ୍ଲୁଟ୍ରେ ଯା। ତ ବିଧିବଦ୍ଧ ଶିକ୍ଷା ଏଇ ସଙ୍ଗୀତ ମହାବିଦ୍ୟାଳୟରୁ ହେଇଥିଲା।
ଏ ଯାବତ ଚାଲିଛି, ହେଇଗଲାଣି 12-13 ବର୍ଷ।
ଆଚ୍ଛା, ମନରେ କୋଉଠି ନା କୋଉଠି ଅଛି କି, ଯେମିତି କହିଲେ କି ଥିଏଟର ଆପଣ ବହୁତ ବର୍ଷ କରିଛନ୍ତି ଆଉ ବହୁତ ଥିଏଟର କରିଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ବି ଆପଣ ଯାଇଛନ୍ତି, ତ କୋଉଠି ମନରେ ବି ଆସେ କି ନାଇଁ ମୁଁ ଯଦି ଥିଏଟର କରିଥାନ୍ତି?
ହୁଁ, ଅବଭିୟସ୍। ସେଇଟା ମାନେ ଯୋଉଟା କୁହନ୍ତି ନା, ମାନେ କୁହନ୍ତି କି ଯାହା ଭିତରେ କଳା ଥିବ ଆଣ୍ଡ ଯାହା ଭିତରେ ଗୋଟେ ଯେ ବର୍ଷେ କି 6 ମାସ କରିନି, 8-9 ବର୍ଷ କରିଛି ଆଣ୍ଡ ବିଧିବଦ୍ଧ କରିଛି ଆଣ୍ଡ ବହୁତ ଭଲ ଭଲ ଚରିତ୍ର କରିଛି, ବହୁତ ଗୁଡ଼ାଏ ନାଟକ କରିଛି ଏବଂ କୋଉଠି ନା କୋଉଠି ନାଟକ ମୋ ଭିତରେ ଥିଲା, ଏବେ ବି ଅଛି।
ଆଜ୍ଞା, 8 9
ମୁଁ ଏବେ ଅବଶ୍ୟ ଟାଇମ୍ ଦେଇପାରୁନି ଏ କାର୍ଯ୍ୟକ୍ରମ ତା ଭିତରେ ଅର୍ଗାନାଇଜେସନ ଏ ଭିତରେ, କିନ୍ତୁ ଏଇ ମଝିରେ ବି କରିଥିଲି 4-6ଟା ଆଲବମ୍।
କି ଆଜ୍ଞା,
ଏଇ ସୁଟିଂ ଦୁନିଆରେ ଟିକେ ଟାଇମ୍ ଟେକିଂ, ସୋ ଏପଟେ କ୍ଲାସେସ୍ ଏସବୁ ଭିତରେ ରହି ହୁଏନି, କିନ୍ତୁ ମନରେ ଅଛି।
କିନ୍ତୁ ମନରେ ସେଇ କଳାକାର ନିହାତି।
ହଁ, ନିହାତି ଯେବେ ମିଳିବ ମୁଁ କରିବି, କିଛି ଅସୁବିଧା ନାହିଁ।
ଡେଫିନେଟଲି ଆମେ ବି ଚାହିଁବୁ କି ଆପଣଙ୍କୁ ପୁଣି ଥରେ ମଞ୍ଚରେ ଦେଖିବା ପାଇଁ, ଆପଣଙ୍କ ଅଭିନୟ ଦେଖିବା ପାଇଁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ। ତନ୍ମୟ ସାମନ୍ତରାୟ।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ବର୍ତ୍ତମାନ ତ ମାଲକାନଗିରିରେ ଅଛି।
ଆଜ୍ଞା, ଆଜି ଆମ ସହିତ ପ୍ରମୋଦ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଭାଇ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ନମସ୍କାର ପ୍ରମୋଦ।
ଜାଣିପାରିଲି ଏଭଳି କଣ୍ଠସ୍ୱର ସକାଳୁ ସକାଳୁ।
ନାଇଁ, ମୁଁ ଆଜି ଏକ ତ କରେଣ୍ଟ ନାହିଁ, ତ ମୁଁ ତ ଟିଭି ସାମ୍ନାରେ ନାହିଁ ବର୍ତ୍ତମାନ।
ଆଚ୍ଛା,
ଆଉ ତଥାପି ସମୟଟା ଯେହେତୁ ଜାଣିଥିଲି 8ଟା 9ଟା, ଟିକେ କଲ୍ କରିବି, ଅପେକ୍ଷା କଲି।
ବିଶ୍ୱ ସଙ୍ଗୀତ ଦିବସ ଆଉ ଯୋଗ ଦିବସରେ ଆପଣଙ୍କୁ ଶୁଭେଚ୍ଛା।
କରେଣ୍ଟ ବହୁତ ସମୟ ଅପେକ୍ଷା କଲି, ଆସିନାହିଁ। ଆଉ ଆସିବ କି ନାହିଁ ଠିକ ନାହିଁ, ଯେହେତୁ ବର୍ଷା ଫର୍ଷା କାଲି ହେଇଥିଲା।
ଆଜ୍ଞା।
ମୁଁ ମାଲକାନଗିରି ତ ଅଛି ବର୍ତ୍ତମାନ।
ବର୍ଷା ସେପଟେ ହଉଛି?
ହଁ, ବର୍ଷା ତ ଏପଟେ ହଉଛି, ହଉଛି, ଛାଡୁଛି, ଏମିତି ହଉଛି ଆଉ।
ଆଉ ବିଶ୍ୱ ଯୋଗ ଦିବସରେ ଯୋଗ କରୁଛନ୍ତି ନା ନାଇଁ?
ଆଜ୍ଞା।
ବିଶ୍ୱ ଯୋଗ ଦିବସରେ, ଅନ୍ତର୍ଜାତୀୟ ଯୋଗ ଦିବସରେ ଆପଣ ଯୋଗ କରୁଛନ୍ତି ନା ନାଇଁ?
ନାଇଁ, ଯୋଗ ମୁଁ କରିନାହିଁ, କରିବି ବୋଲି ପ୍ଲାନ୍ କରୁଛି।
ଆଚ୍ଛା, ପ୍ଲାନ୍ କରୁଛନ୍ତି। ଆଚ୍ଛା।
ଯାହା ହଉ ପ୍ରମୋଦ, ଆଜି ଏମବିସିରେ ଆସୁଛ, ବହୁତ ବଢିଆ କଥା। ବଢିଆ ବଢିଆ କଥା ସବୁ ଲୋକମାନେ ତମଠୁ ଶିଖିବାକୁ ପାଇବେ।
ଆଜ୍ଞା।
ଆଉ ଯାହା ତମେ ତ ଏକାଥରେ ଜଣେ ଭଲ କଳାକାର, ଭଲ ବଂଶୀବାଦକ, ତ ସମସ୍ତେ ଜାଣିଛନ୍ତି ତମର କଳା କେମିତି ତମ ପାଖରେ ଅଛି, ସେଇଟା ହଉଛି ବିରାଟ ବଡ କଥା।
ଏମିତି ଭଲ ପାଇବା ଥାଉ।
ଆଉ ନାଇଁ, ସେଥିପାଇଁ ମୁଁ ଭାରି ଖୁସି ଯେ ନାଇଁ ପ୍ରମୋଦ ଆଜି ଏମବିସିରେ ବସିଛନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ, ସେମିତି ଭଲ ପାଇବା ଥାଉ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମାଲକାନଗିରିରୁ, ଆଗକୁ ଅଛି ମହୋତ୍ସବ।
ହଁ, ତା ତ ନିଶ୍ଚିତ, ତାହେଲେ ଜଲ୍ଦି ଫେରିବି।
ଆପଣଙ୍କ ଉପସ୍ଥିତି ଆମେ ଚାହିଁବୁ ନିହାତି ଭାବରେ, ସବୁବେଳେ ଚାହିଁଛୁ, ଚାହିଁବୁ।
ହଉ।
ହଉ।
ନିହାତି ଭାବରେ thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତାର ଗୋଟେ ସୁନ୍ଦର କଥା କହିଲେ କି ଭାବିଛନ୍ତି ଆଜି ଯୋଗ କରିବେ, ଏଇଟା ହିଁ ବହୁତ ସୁନ୍ଦର କଥା। ତ ମୁଁ ଚାହିଁବି ସବୁବେଳେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Thank you so much.
ଆମର ଭାଇ ଥିଲେ, ଆଗରୁ ବି ଆସିଛନ୍ତି ଏଠି, ସେ ରକ୍ତଦାତା ତନ୍ମୟ ସାମନ୍ତରାୟ, 100 ଟାଇମ୍ସ ବ୍ଲଡ ଦେଇ ସାରିଛନ୍ତି।
ଆଜ୍ଞା,
ଆଣ୍ଡ ସୋସିଆଲ ୱାର୍କ ଭିତରେ କୋଉଠି ନା କୋଉଠି ଆମେ ଗୋଟେ ପରିବାର ହେଇକି ଜଡ଼ିତ ଅଛୁ।
ପରିବାର।
ବିଭିନ୍ନ କ୍ଷେତ୍ରରେ କୋଉଠି ନା କୋଉଠି କାମରେ ଲାଗିଲେ ସବୁ ବିଭିନ୍ନ ଆଡ଼େ କଣ୍ଟାକ୍ଟ ଥାଏ। ତ ଆମେ କହିବାକୁ ଗଲେ ସମାଜସେବୀ ମହାସଂଘରେ ଗୋଟେ ପରିବାର ଭିତରେ ଥାଉ।
ଆଜ୍ଞା
ତନ୍ମୟ ସାମନ୍ତରାୟ, ନାରାୟଣ ଓଝା, ଏସବୁ ଗୋଟେ ଆମେ
ଆଜ୍ଞା, ଯେମିତି କୋଉଠି ନା କୋଉଠି ଯେମିତି କହିଲେ କି ସୋସିଆଲ ୱାର୍କ କଥା କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ଏ ଭିତରେ ବହୁତ ବାନ୍ଧି ହେଇଯାଇଛନ୍ତି ଆପଣଙ୍କ ପିଲାଦିନୁ। ଯେମିତି କହିଲେ କି ମ୍ୟୁଜିକ୍ ଫ୍ୟାମିଲିରୁ ଆପଣ ବଢ଼ିଛନ୍ତି, ସେଇ ସରାଉଣ୍ଡିଂରେ ବଢ଼ିଛନ୍ତି, ତ ଆକ୍ଟିଂ କରିବା ତା ସହିତ ଗୀତ ବି ଗାଇଛନ୍ତି, ତା ସହିତ ଫ୍ଲୁଟ୍ ମଧ୍ୟ ଏତେ ସୁନ୍ଦର ବଜାଇଛନ୍ତି, ବିଧିବଦ୍ଧ ଭାବେ ଶିକ୍ଷା ଲାଭ ମଧ୍ୟ ଆପଣ କରିଛନ୍ତି।
ବିଧିବଦ୍ଧ ଭାବରେ। ଯେହେତୁ ମୁଁ ଆକ୍ଟିଂ କରୁଥିଲି, ଗୀତ ଏତେ ଗାଇନି, ବାସ୍ ଯେହେତୁ ତାଳ ସେନ୍ସ ଥିଲା, ଆଗରୁ ଛୋଟବେଳେ ଗାଉଥିଲି, ତାପରେ ଗୀତ ଆଉ ଶିଖିଲିନି। ନାଟକ ବିଧିବଦ୍ଧ କଲି 8-9 ବର୍ଷ, ଆଣ୍ଡ ତାପରେ ପେଣ୍ଟିଂ ବି କରୁଥିଲି 2-3 ବର୍ଷ, ଭଲ ପେଣ୍ଟିଂ କରୁଥିଲି ଥିଲି, ଏବେ ଜାଣିନି କେତେ ଅଛି, ତା ଦର୍ଶକ କହିବେ।
ଆଚ୍ଛା, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
ଆଉ ବର୍ତ୍ତମାନ ତ ବିଧିବଦ୍ଧ 12 ବର୍ଷ 13 ବର୍ଷ ହେଇଗଲାଣି ଫ୍ଲୁଟ୍ର ଜର୍ଣ୍ଣି। ତ ବିଧିବଦ୍ଧ ଫ୍ଲୁଟ୍ ଉପରେ ହିଁ, ସଙ୍ଗୀତ ଉପରେ ହିଁ ମୁଁ ପଢ଼ିଲି, ଜାଣିଲି। ଆଉ ବଂଶୀକୁ ନେଇକି ମୋର ପରିଚୟ, ମୁଁ ଯଦିଓ ପରିଚୟ ନାଟକରେ ଥିଲା ଜଣେ ଆକ୍ଟର, ଜଣେ ଭଲ କଳାକାର, ତ ତେଣୁକରି ତା ଭିତରେ ପୁଣି ବଂଶୀ ଯୋଡ଼ି ହେଇଗଲା, ତ ତା ଭିତରେ ତେଣୁକରି ସମାଜ ସେବା ଆଉ ଆର୍ଟିଷ୍ଟ ସେମିତି କିଛି ଗୋଟେ ବିରାଟ ଜିନିଷ, ଏଇଟା ଗୋଟେ ମାନବିକତାର କଥା, ମାନେ ହ୍ୟୁମାନିଜିମ୍ ଯୋଉଟା କହୁଛନ୍ତି ଆମେ, ତ ମଣିଷତ୍ୱର କଥା।
ଆଚ୍ଛା, ଭଲ ଅଭିନେତା। ଆଜ୍ଞା,
ତ ସବୁ ମଣିଷଙ୍କଠୁ ଆର୍ଟିଷ୍ଟ ସ୍ୱତନ୍ତ୍ର, ନିଆରା।
ତାଙ୍କ ଭିତରେ ଅଧିକ ଇମୋସନ୍ସ ଥାଏ, ତାଙ୍କ ଭିତରେ ବହୁତ ଉଦାର ମାନତା ଥାଏ, ତାଙ୍କ ଭିତରେ ବହୁତ ଦୟା ମନୋଭାବ, ଜୀବେ ଦୟାର ଯୋଉ ଜିନିଷଟା ସେଟା କେବଳ ଆର୍ଟିଷ୍ଟ ବହୁ ମାନେ ଅନ୍ୟମାନଙ୍କଠୁ ଆର୍ଟିଷ୍ଟ ମାନଙ୍କ ଉପରେ ଥାଏ।
ଆଜ୍ଞା। ହୁଁ।
କୋଉଠି ନା କୋଉଠି ମୋର କୋଉଠି ପଢ଼ିଥିଲି ଯେ ଆମେ ଏଇ ମାନେ ଜଗତରେ ଆମେ ସବୁ ଚାଲିଗଲା ପରେ ସବୁ ବହୁତ ଲୋକ ଅଛନ୍ତି, ଜନ୍ମ ହେଇଛନ୍ତି, ମୃତ୍ୟୁ ବି ଅଛି, ଚାଲି ଯାଉଛନ୍ତି, କିନ୍ତୁ ସେଇ ଚାରିଜଣ ଲୋକ ବଞ୍ଚିକି ରହିବେ, କବି, କଳାକାର, ଭକ୍ତ, ଦେଶସେବୀ।
ତ ଆଜ୍ଞା, ନିହାତି।
ତ ଏଇ ଚାରିଜଣଙ୍କୁ କାହିଁକି ମନେ ରଖୁଛନ୍ତି ଆଉ ଅନ୍ୟମାନଙ୍କୁ କାହିଁକି ମନେ ରଖୁନାହାନ୍ତି?
ହୁଁ।
ସେମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ, ସମାଜରେ ଗୋଟେ ନିଆରା ସ୍ଥାନରେ ସେମାନେ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଆସିଛନ୍ତି, ସମସ୍ତଙ୍କ ପାଇଁ ସେ ଆସିଛନ୍ତି।
ହୁଁ।
କବିଟିଏ ତାର ମାନେ ଲେଖନୀରେ କ'ଣ ଲେଖେ, ପ୍ରକୃତିକୁ ନେଇ ଲେଖୁ, ସେ ମଣିଷ କୋଉଟାକୁ ବି ନେଇ ଲେଖୁ, ସେ ଚାଲିଗଲା ପରେ ବି ସେ କବିତା ରହିଥିବ।
ନିହାତି। ନିହାତି।
କଳାକାରଟେ ସେ ଯାହା ଛାପ ଛାଡ଼ି ଯାଇଥିବ, ଅନ୍ୟକୁ ହସଉଥିବ, କନ୍ଦଉଥିବ, ଖୁସି ଦଉଥିବ। ଯେମିତି ୟୋଗା କହୁଛେ ଆମେ, ଫ୍ଲୁଟ୍ ହଉ, ମ୍ୟୁଜିକ୍ ମାଧ୍ୟମରେ ମାନେ ଏନଜାଇଟି ଲେଭେଲକୁ ଦୂର କରିପାରୁଛେ, କୋଉଠି ନା କୋଉଠି ଏନଜାଇଟି ଲେଭେଲକୁ ଦୂର କରିପାରୁଛେ, ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ।
ହୁଁ।
ତେଣୁ ଭକ୍ତଟିଏ, ତେଣୁ ଆମେ କେତେ ଭକ୍ତ ଅଛନ୍ତି, ଆମେ ବି ଭକ୍ତ, ଆମେ ବି ନିଜେ କହୁଛେ ଆମେ ମହାପ୍ରଭୁଙ୍କର ବଡ଼ ଭକ୍ତ, କିନ୍ତୁ ବନ୍ଧୁ ମହାନ୍ତି, ଦାସିଆ, ଏମାନେ ସବୁ ମାନେ ସେ ତାଙ୍କର ନିଜସ୍ୱ ଆଉ ଦେଶସେବୀ, ଫ୍ରିଡମ୍ ଫାଇଟର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ବି ମନେ ରଖିଛେ, ମହାନ ମହାପୁରୁଷମାନଙ୍କୁ ମନେ ରଖିଛେ।
ଆଜ୍ଞା। ଆଜ୍ଞା। ହୁଁ।
ତ ଏଇ ଚାରିଜଣ, ଏଇ ଚାରିଟା କାଟାଗୋରୀ ଯେଉଁ ଅଛି ସମାଜରେ, ମଣିଷ ତାଙ୍କୁ ପୁରା ସ୍ୱତନ୍ତ୍ର ଭାବରେ ମନେ ରଖନ୍ତି। ତା ଭିତରେ ସେଇମାନଙ୍କ ଭିତରେ କାହାକୁ ଅଧିକ ମନେ ରଖିବେ, କିଏ ଅନ୍ୟମାନଙ୍କଠୁ ମାନେ ସ୍ୱତନ୍ତ୍ରତା ସମସ୍ତଙ୍କ ଭିତରେ ଅଛି, ତ ସେଇଟା ରହିଲେ ହିଁ ମଣିଷ ଚାଲିଗଲା ପରେ ମଧ୍ୟ ବଞ୍ଚିକି ରହିଥିବ।
ହୁଁ। ଆଜ୍ଞା। ନିହାତି, ସେଇଟା ଗୋଟେ କଳାକାର ପାଇଁ ବହୁତ ବଡ଼ କଥା କି ଯଦି ହୁଏତ କିଛି କାମ କରନ୍ତୁ, ସେତିକି ଭଲ ଭାବରେ କରିଥିବେ ଯେତିକି ଲୋକମାନେ ଗଲା ପରେ ବି ମନେ ରଖିବେ, ଝୁରିବେ ଭଲ ପାଇବା।
ଲୋକମାନଙ୍କ ଭଲ ପାଇବା ପାଇଁ ତ କରନ୍ତି ନା, କଳାକାରଟେ ଲୋକମାନଙ୍କ ଭଲ ପାଇବା ପାଇଁ କରେ, ଖାଲି କ'ଣ ନିଜ କଳାରେ ଲୋକମାନେ ହିଁ ତାଙ୍କୁ କଳାକାରର ମାନ୍ୟ ଦିଅନ୍ତି?
ଆଜ୍ଞା, ନିହାତି। ଆଜ୍ଞା। ହୁଁ। ଆଜ୍ଞା।
ଲୋକମାନେ ହିଁ କୁହନ୍ତି ନା ଭଲ ଆର୍ଟିଷ୍ଟ ବୋଲି, ଲୋକମାନେ ହିଁ କୁହନ୍ତି ଭଲ ମଣିଷ ବୋଲି, ତ ଭଲ ଗାଳି ହିଁ ଥାଏ, କିନ୍ତୁ ତା ଭିତରେ ସେ ଇମୋସନ୍ସ ଥାଏ, ତା ଭିତରେ ସେ ଯୋଉ ମଣିଷତ୍ୱ ଥାଏ, ଅନ୍ୟକୁ ସେବା ସାହାଯ୍ୟ।
ନିହାତି। ଗୋଟେ କଳାକାର ପାଇଁ ସବୁବେଳେ ତାଳି ଆଉ ଗାଳି ଦର୍ଶକ ମାନଙ୍କର ହିଁ ଥାଏ। ଆଜ୍ଞା। ନିହାତି।
ତ ଏ ଭିତରେ କୋଉ ଛୋଟବେଳୁ ତ ଏଇ ମେଣ୍ଟାଲିଟି ରହିଆସିଛି ତ।
ନିହାତି, ଆପଣଙ୍କ ପାଇଁ ସବୁବେଳେ ଦର୍ଶକମାନଙ୍କ ଭଲ ପାଇବା ସବୁବେଳେ ଅଜାଡ଼ି ଦେଇଛନ୍ତି, ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସ୍ତୁତି ଜେନା କହୁଛି।
ଆଚ୍ଛା।
ରାଉରକେଲାରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପ୍ରମୋଦ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ। ପ୍ରମୋଦ ଭାଇ।
ହଁ, ସ୍ତୁତି ପ୍ରିୟା କୁହ।
ଆଉ କେମିତି, ତମେ କେମିତି ଅଛ?
ଯେମିତି ସ୍କ୍ରିନରେ ଦେଖୁଛ ସେମିତି ଅଛି।
ସକାଳୁ ସକାଳୁ ତମ ବଂଶୀର ସବୁ ସ୍ୱର ଶୁଣିକି it was very freshful, and ଗୋଟେ ରିକ୍ୱେଷ୍ଟ ଅଛି କିନ୍ତୁ ତମ ପାଇଁ।
ହଁ, କୁହ।
ରିକ୍ୱେଷ୍ଟ ହଉଛି କି ପ୍ଲିଜ ଗୋଟେ ଫ୍ୟୁଜନ ନହେଲେ ଗୋଟେ ଫୋକ୍ ମ୍ୟୁଜିକ କିଛି ଗୋଟେ ପ୍ଲେ କରିବ।
ଆଚ୍ଛା।
ଫ୍ୟୁଜନ, ଓକେ, ଠିକ ଅଛି।
କାହିଁକି ନା ଜେନଜି ତ always requesting for fusion or else ନହେଲେ ଗୋଟେ folk song please.
ହୁଁ ହୁଁ Okay, ଠିକ ଅଛି। ତମେ କେମିତି ଅଛ? ଭଲ ଅଛ?
Okay.
ନିହାତି ଭାବରେ thank you so much, ଆପଣଙ୍କ ରିକ୍ୱେଷ୍ଟ ନିହାତି ଭାବରେ ରକ୍ଷା କରିବେ।
ହଁ,
ନିହାତି ଭାବରେ ଗୋଟେ ସୁନ୍ଦର ଫ୍ୟୁଜନ ବା ଫୋକ୍।
ଫୋକ୍ ଏବେ ବଜେଇବା, ଯେହେତୁ କହିଛନ୍ତି, କାହିଁକିନା ଷ୍ଟାର୍ଟିଂ ସକାଳ ମର୍ଣ୍ଣିଂ ଅଛି, ଫ୍ୟୁଜନ ଲାଷ୍ଟକୁ ବଜେଇବା, କାହିଁକିନା ସକାଳର ମାହୋଲ ଫ୍ୟୁଜନଟା ଗୋଟେ ଯେହେତୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ରୁ ଆଡପ୍ଟ କରିଛନ୍ତି, ଏଇଟା ତ ଭାରତରେ ଫ୍ୟୁଜନ ହଉନି, ଏଇଟା କନଫ୍ୟୁଜନ ହଉଛି, କାହିଁକିନା ରାଗ ସଙ୍ଗୀତକୁ ନେଇ ଫ୍ୟୁଜନ, କାହିଁକିନା ଆମେ ଆମ ଫିଲିଙ୍ଗସଟା ସବୁବେଳେ ପାଇଁ ଆମ ନିଜସ୍ୱ, ଆମ ମାଟିଟା ସବୁବେଳେ ଆମ ନିଜର ନିଜର ଲାଗିବ, ଆମ ସଙ୍ଗୀତଟା ଆମର।
ଆଜ୍ଞା। ଆଜ୍ଞା। ଯୋଉଟାକୁ ଆମେ ନାଁ ଦେଇ ଦେଇଛୁ ଫ୍ୟୁଜନ। ଆଜ୍ଞା, ନିହାତି। ଆଜ୍ଞା। ଆଜ୍ଞା।
କୌଣସି ବାହାର ସଭ୍ୟତା, ବାହାର ସଙ୍ଗୀତ କି ବାହାର ସଂସ୍କୃତିଟାକୁ ଆପଣେଇଲେ କେବେ ଆମେ ବାହାରିଆ ହେଇପାରିବାନି।
ଆଜ୍ଞା।
ଆମ କଲରଟା ଯାହା ତାହା ରହିବ, Indian colour.
ହୁଁ। ନିହାତି।
ଆମେ କୁଆଡ଼େ ବି ଯିବା, USA ଯିବା, UK ଯିବା, କୁଆଡ଼େ ବି ଯିବା, ସେମାନେ ସ୍ୱତନ୍ତ୍ର ବାରି ହେଇଯିବ, ସ୍ୱତନ୍ତ୍ର ଆମେ ଓଡ଼ିଆ, ଆମ ଅସ୍ମିତାଟା ବାରି ହେଇଯିବ।
ଯୋଉଠି ବି ଆମ ପରିଚୟ ସବୁ। ଆଜ୍ଞା। ଓଡ଼ିଆ। ନିହାତି, ଏଇଟା ଯିଏ ବି ଯାଇଛନ୍ତି ବାହାରକୁ ସେଇ ଜିନିଷଟା ଫିଲ୍ କରିଛନ୍ତି।
ତେଣୁକରି ବର୍ତ୍ତମାନ ଯାହା ମାନେ ଆମେ ଯୋଉ କହୁଛେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଫ୍ୟୁଜନ, ଯୋଉ ମ୍ୟୁଜିକଟା ଯେ ଇଣ୍ଡିଆରେ ଚାଲୁଛି, ସେଟା ଯଦିଓ ଆମ ଭାଷାରେ ଫ୍ୟୁଜନ, କୋଉଠି ନା କୋଉଠି କନଫ୍ୟୁଜନ।
ହୁଁ।
ଲୋକମାନେ ଫ୍ୟୁଜନ ଆଉ ୱେଷ୍ଟର୍ଣ୍ଣ ଆଉ ଇଣ୍ଡିଆନ ମ୍ୟୁଜିକ ଭିତରେ ଜେନେରାଲ ଲୋକମାନେ କୋଉଠି ନା କୋଉଠି କନଫ୍ୟୁଜ ଅଛନ୍ତି, କାହିଁକିନା ଆଜିକାଲି ତ ସମସ୍ତେ ୱେଷ୍ଟର୍ଣ୍ଣକୁ ଆପଣେଇଲେ, ନିଜର ଇଣ୍ଡିଆନ୍ ମ୍ୟୁଜିକଟାକୁ ଆପଣେଇଲେନି ଏତେ।
କନଫ୍ୟୁଜ। ଆଜ୍ଞା।
ତେଣୁକରି ସେ କନଫ୍ୟୁଜନ ଭିତରେ ତାଙ୍କୁ ଭଲ ଲାଗୁଛି। ସତ କଥା ହେଉଛି, ସଙ୍ଗୀତଟା ଅନ୍ୟକୁ ଯାହା ଆନନ୍ଦ ଦିଏ ସେଇଟା ହିଁ ସଙ୍ଗୀତ।
ନିହାତି।
ତେଣୁକରି କନଫ୍ୟୁଜନ ହଉ ଫ୍ୟୁଜନ ହଉ, ତା ମଧ୍ୟରେ ଆନନ୍ଦ ପାଉଛନ୍ତି।
ଆଜ୍ଞା।
ତେଣୁକରି ଗୋଟେ ଫୋକ୍ ରୋଲିଂ ସକାଳର ଜିନିଷ।
ଆଜ୍ଞା। ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଧୁନ୍ ଶୁଣିକି ମୋର ପିଲାଦିନ କଥା ମନେ ପଡ଼ିଗଲା। ଗୋଟେ ଯେମିତି ଆଇମା କାହାଣୀ ଶୁଣିକି ଆମେ ସମସ୍ତେ ବଡ଼ ହେଇଛୁ, ଗୋଟେ ଥିଲା କି କଥା ସରିତା, ତ ସେ ଏଇ ଧୁନଟା ସବୁବେଳେ ଯେତେବେଳେ କାହାଣୀ ଯେତେବେଳେ ଆରମ୍ଭ ହୁଏ ତ ସେଇ ଧୁନରେ ସମସ୍ତେ ଆମେ ଜାଣିଛୁ, ପରିଚିତ ମଧ୍ୟ।
ହଁ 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 ହଁ, କଥା ସରିତା, ହଁ, ଏଇ ଟାଇପର ଆସୁଥିଲା।
ପିଲାଦିନ କଥା ଯେତେବେଳେ ଆରମ୍ଭ ହେଇଛି, ତ ପିଲାଦିନ ଆପଣଙ୍କର କେମିତି କଟିଛି?
ହୁଁ। ପିଲାଦିନେ ମୋର ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର କାକୁଡ଼ିକୁଦ ଗାଁରେ ମୋର ଜନ୍ମ।
ଆଜ୍ଞା।
ତ ସେଠି ଜନ୍ମ ହେଇକି 3-4 ବର୍ଷ ରହିଲା ପରେ ବାବା ମୋତେ ରାଉରକେଲା ନେଇ ଆସିଥିଲେ। ତ ସେଠି ମୋର ପୁଣି ସ୍କୁଲିଂ କ୍ୟାରିୟର ପୁଣି ଆରମ୍ଭରୁ ଷ୍ଟାର୍ଟ ହେଲା। ତେଣୁକରି ପିଲାଦିନ ଯେହେତୁ ବାବା ମ୍ୟୁଜିସିଆନ୍, ଘରେ ମଧ୍ୟ ବ୍ରାହ୍ମଣ ପରିବାର, ରିଲିଜିୟସ୍ ଫ୍ୟାମିଲି, ଜେଜେଙ୍କର ମାନେ ସଂସ୍ପର୍ଶରେ ବହୁତ ରହିଲି।
ହୁଁ। ଆଚ୍ଛା।
ତେଣୁକରି ଆଧ୍ୟାତ୍ମିକ ବାଦଟା କୋଉଠି ନା କୋଉଠି ଭିତରେ ରହିଲା, ପୂଜା ପାଠ ଏ ଭିତରେ କୋଉଠି ନା କୋଉଠି ରହିଲା। ମାମା ଯେହେତୁ ଟିଚରସିପ୍ କରୁଥିଲେ ସେତେବେଳେ, ତେଣୁକରି ଏ ସରାଉଣ୍ଡିଂ, ଟିଚର୍ସ ଫ୍ୟାମିଲି ସରାଉଣ୍ଡିଂ ମାନେ ବୁଝିପାରୁଥିବେ, ପୁରା ବିଧିବଦ୍ଧ, ସମସ୍ତେ ପୁଣି ସଂସ୍କୃତ ଟିଚର।
ଆଜ୍ଞା। ଆଚ୍ଛା।
ତେଣୁକରି ପୁରା ସିଏ ହେଉଛନ୍ତି ପୁରା ଯୋଉଟା କୁହନ୍ତି ସଂସ୍କୃତି ଆଉ ସଂସ୍କୃତ, ସଂସ୍କୃତି ଆଉ ସଂସ୍କୃତ ଭିତରେ ବଢ଼ିଲି ଯେହେତୁ ସମସ୍ତଙ୍କୁ ମାନିବା ଏଇ ଭିତରେ ରହିଲା।
ସେଇ ଭିତରେ ଆପଣ ଗଢା।
ମୁଁ ପିଲାଦିନେ ଯଦିଓ ଗାଁରେ ଅଧିକ କିଛି କରୁନଥିଲି, କିନ୍ତୁ ମେଳା ମହୋତ୍ସବ, ପୂଜା ଏ ସବୁଠିକୁ ମୁଁ ଅଧିକ ଯାଉ। ଯୋଉ ବୟସରେ କି ପିଲାମାନେ ଅଲଗା ଆଡ଼େ ଯାଆନ୍ତି, ବୁଲନ୍ତି, ଟିଭି ଦେଖନ୍ତି, ଇଏ କରନ୍ତି, ମୁଁ ସେତେବେଳେ ଯାଉଥିଲି।
ହୁଁ।
ତାପରେ ବାବା ରାଉରକେଲା ନେଇ ହେଲା ପରେ ତ ମୁଁ ସେଇଠି ସଙ୍ଗୀତ ଭିତରେ ରହିଲି।
ତା ଭିତରେ ସାଧାରଣ କଥାରେ କହିଲେ ଯେଉଁ ମଡ଼ର୍ଣ୍ଣ ଆର୍ଟଟାକୁ ମୁଁ କୋଉଠି ନା କୋଉଠି ଏତେ ଆଡାପ୍ଟ କରିପାରିନି।
ଆଡପ୍ଟ କର। ଆଚ୍ଛା।
ଆକ୍ଟିଂ ବି କରୁଥିଲି, ଟ୍ରାଡିସନାଲ ଫର୍ମ, ମଡ଼ର୍ଣ୍ଣ ଫର୍ମ ପଢ଼ିଲେ କୋଉଠି ନା କୋଉଠି ଟିକେ ମନ ଭିତରେ ରହୁଥିଲା ଡର। ପେଣ୍ଟିଂ ବି କରୁଥିଲି, ସେଇ ଲ୍ୟାଣ୍ଡସ୍କେପ୍ ମୋର ହେଉଛି ସବୁଠୁ ଫେଭରେଟ୍, ସେ ନେଚର, ସେଇ ପ୍ରକୃତି ଭିତରେ, ସେଇ ଭିତରେ ରହୁଥିଲି।
ଆଚ୍ଛା।
ଲାଷ୍ଟକୁ କ୍ୟାରିୟର ବି କଲି ଫ୍ଲୁଟ୍ରେ, ସେଇ କଲଚର ଭିତରେ ରହିଲି। ତାପରେ ସୋସିଆଲ ୱାର୍କ ଗୋଟେ ପାର୍ଟ, ଏଇଟା ତ ପ୍ରଫେସନ୍ ନୁହେଁ, ଏଇଟା ସାଟିସ୍ଫ୍ୟାକ୍ସନ୍।
ଆଜ୍ଞା।
ତେଣୁକରି ଇଏ ସଂସ୍କୃତି ଭିତରେ ବଢ଼ି ଆସିଛି ପିଲାଦିନୁ। ଗାଁରୁ ଆସିଲା ପରେ ରାଉରକେଲାରେ ପଢ଼ିଲି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ପବ୍ଲିକ ସ୍କୁଲରେ, ସରସ୍ୱତୀ ଦିନରେ ଏମିତି ଏଇ ଯାତ୍ରା ପୁରା ସରସ୍ୱତୀର ଯାତ୍ରା। ଆପଣ ଜାଣିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାତ୍ରା ମାନେ ପୁରା ଗୋଟେ ଶୃଙ୍ଖଳିତ ବିଧିବଦ୍ଧ ଗୋଟେ ଯାତ୍ରା।
ନିହାତି। ଶୃଙ୍ଖଳିତ, ଆଜ୍ଞା।
ସେ ଭିତରେ ବଢ଼ିଲି ସଙ୍ଗୀତ ପରିବାରରେ, ଆଉ ସଙ୍ଗୀତକୁ ନେଇକି ବର୍ତ୍ତମାନ ବଞ୍ଚିଛି ଈଶ୍ୱରଙ୍କୁ ମାନେ ସାକ୍ଷୀ ରଖି। ଆଉ
ଆଜ୍ଞା, ଯେମିତି କହିଲେ ପିଲାଦିନୁ ସଙ୍ଗୀତ ପରିବାରରେ ବଢ଼ିଛନ୍ତି ଆପଣ, ସେ ସରାଉଣ୍ଡିଂରେ ଆପଣଙ୍କର ପରିବେଶ ବି ସେମିତି ଥିଲେ। ଏବେ ଆପଣ ଅନେକ ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ ମଧ୍ୟ ଦେଉଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଆପଣ ପିଲା ଥିଲେ ଆଉ ଆପଣ ଏବେ ଅନେକ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି।
ହଁ, ଆମେ ବି ପିଲା ଥିଲୁ, ଆମେ ମଧ୍ୟ ସେତେବେଳେ ଦେଖୁଥିଲୁ। ଆମେ ଯେତେବେଳେ ପିଲା ଥିଲୁ, ବଡ଼ମାନେ ବି କହୁଥିଲେ, ଯେମିତି ବାବାଙ୍କ ପାଖରେ ବହୁତ ପିଲା ଆସୁଥିଲେ।
ଆଜ୍ଞା।
ମୁଁ ଏଇଥିପାଇଁ କହୁଛି ଯେ ଘରୁ ଅଧିକ ଜିନିଷ ମୁଁ ଶିଖିଛି, କାହିଁକିନା ଘରେ ଗୋଟେ 22-23 ବର୍ଷ ରହିଲା ପରେ ପୁଣି ଏଠି 10-12 ବର୍ଷ ରହିଲା, ତ ଅଧିକ ଯେଉଁ ଘରେ କାଟିଛି, ଘରେ ସଙ୍ଗୀତିଆ ଯେଉଁ କୁହନ୍ତି ସଙ୍ଗୀତିଆ ପରିବାର, ସଙ୍ଗୀତିଆ ମାହୋଲ, ସେ ସଙ୍ଗୀତ ମାହୋଲ ଭିତରେ ବଢ଼ିଛି।
ଆଜ୍ଞା। ଆଜ୍ଞା।
ତ ଆଠୁ ଅଧିକ ମୁଁ ସେ ଯେଉଁ ପ୍ରାଇମେରୀ ଷ୍ଟେଜ୍ର ଶିକ୍ଷାଟା ସେଠୁ ପାଇଛି, ମାନେ ସେଇ ମାହୋଲରୁ।
ଆଚ୍ଛା।
ତେଣୁକରି ଆମେ ମଧ୍ୟ ଦେଖୁ ଘଣ୍ଟା ଘଣ୍ଟା ସାଧନା କରନ୍ତି। ମୁଁ ଦେଖିଛି ଏମିତି କି ବର୍ତ୍ତମାନ ଏଇ ତ ମୁଁ କହିଦେଉଛି କି ଆଗରୁ ଯେଉଁ ପିଲା ଥିଲେ, ବର୍ତ୍ତମାନ ଯେଉଁ ଏଇ ଗୋଟେ 10 ଇୟର୍ସ, 10-12 ଇୟର୍ସର ଯେଉଁ ଜେନେରେସନଟା ଚାଲିଛି, ଆଜି ଶିଖୁଛୁ 5 ଦିନ ଭିତରେ କି 5 ମାସ ଭିତରେ ଆମେ କ'ଣ ଗୋଟେ ପରଫର୍ମ କରିବୁ ଷ୍ଟେଜରେ, କି କ'ଣ ଗୋଟେ ଆମେ ଲାଇମଲାଇଟକୁ ଆସିବୁ, କ୍ୟାମେରାକୁ ଆସିବୁ ହିଁ ଆସିବୁ, ସେ ମାନସିକତା ପ୍ରଥମ।
ଯୋଉ ଆଜ୍ଞା।
ଆମେ ଏବେ ବି ପିଲାମାନେ ଶିଖୁଛନ୍ତି, ଛୋଟ ବି ଶିଖୁଛନ୍ତି, ବଡ଼ମାନେ ବି ଶିଖୁଛନ୍ତି, IAS ବି ଶିଖୁଛନ୍ତି, IPS ମାନେ ବି ଶିଖୁଛନ୍ତି, ଲେଡି ମାନେ ବି ଶିଖୁଛନ୍ତି, ସମସ୍ତେ ଶିଖୁଛନ୍ତି।
ଆଜ୍ଞା।
ସମସ୍ତେ କିଏ ପ୍ରଫେସନ୍ କରିବା ପାଇଁ ମେଣ୍ଟାଲିଟିରେ ଶିଖୁଛି, କିଏ ପ୍ୟାସନରେ ଶିଖୁଛି, କିଏ ଶାନ୍ତି ପାଇବା ପାଇଁ ଶିଖୁଛି।
କି ପ୍ୟାସନ ହିସାବରେ, ଆଜ୍ଞା।
ଯେଉଁମାନଙ୍କର ଆନଜାଇଟି ଲେଭେଲ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ମଧ୍ୟ ନିଜକୁ ପିସ୍ ଦେବା ପାଇଁ ଫ୍ଲୁଟ୍ ଶିଖୁଛନ୍ତି, ଯେହେତୁ ଏଇଟା ମେଡିଟେଟିଭ୍ ଇନଷ୍ଟ୍ରୁମେଣ୍ଟ।
ଆଜ୍ଞା।
ତ ସମସ୍ତଙ୍କ ଭିତରେ ମ୍ୟାକ୍ସିମମ୍ 90% ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କ୍ୱେଶ୍ଚିନ୍, ସାର୍ ଆମେ କେବେ ଗୀତ ବଜେଇ ପାରିବୁ? ସାର୍ ଆମେ କେବେ ଷ୍ଟେଜରେ ପରଫର୍ମ କରିପାରିବୁ? ସାର୍ ଆପଣଙ୍କ ପରି କାହିଁ ହଉନି? ତ ଆମର ସଂଘର୍ଷମୟ ଜୀବନ ହେଉଛି 12 ବର୍ଷ। ତା ପୂର୍ବରୁ ମଧ୍ୟ ସଙ୍ଗୀତକୁ ବୁଝିବା ପାଇଁ ଚେଷ୍ଟା କରିଛୁ, ଯଦିଓ ବଂଶୀ ବଜାଉନଥିଲୁ, ସଙ୍ଗୀତ ମାହୋଲରେ ଥିଲୁ, ବୁଝିବା ପାଇଁ ଚେଷ୍ଟା କରୁଥିଲୁ।
ଆଜ୍ଞା। ଆଜ୍ଞା। ସେତିକି ରିଦିମ୍ ସେନ୍ସ, ଆଜ୍ଞା।
ନାଟକ ଅଲସୋ ସଙ୍ଗୀତ ଭିତରେ ଗୀତଂ ବାଦ୍ୟଂ ନୃତ୍ୟଂ ତ୍ରୟଂ ମୁଚ୍ୟତେ ସଙ୍ଗୀତ ନାଟ୍ୟଶାସ୍ତ୍ରରେ ଅଛି କି ନାଟ୍ୟଶାସ୍ତ୍ର ଭରତ ମୁନି କହିଛନ୍ତି ସବୁକୁ ମିଶେଇ ଦେଲା ପରେ ନାଟକ, ନାଟକର ଉତ୍ପତ୍ତି।
ଅଛି। ନାଟକ। ଆଜ୍ଞା।
ୱିଦାଉଟ୍ ମ୍ୟୁଜିକ୍ ନାଟକ ନଥିଙ୍ଗ। ତ ଚାଲିବା ବି ନାଟକରେ, ଆକ୍ଟିଂରେ ନା ଚାଲିବା ବି ରିଦିମ୍, କହିବା ବି ରିଦିମ୍, ଡାଇଲଗ ବି ସୁରରେ କହିବା ଦରକାର।
ସବୁ ଜିନିଷ ଗୋଟେ ରିଦିମ୍ ସେନ୍ସ, ଆଜ୍ଞା।
ଯଦି ଆମେ ଆସ୍ଥେଟିକ୍ ସେନ୍ସରୁ ନାଟକର ଗୋଟେ ଆସ୍ଥେଟିକ୍ ସେନ୍ସରୁ ଆମେ ଦେଖିବା ଯେ ଡାଇଲଗର ମଡ୍ୟୁଲେସନ ବି ଅଲସୋ ହବା ଦରକାର ସୁରରେ।
ହୁଁ।
ତ ଡାଇଲଗର ସୁରକୁ ଦେଖିକି ମ୍ୟୁଜିସିଆନ ମାନେ ମ୍ୟୁଜିକ ଦବା କଥା।
ମ୍ୟୁଜିକ, ଆଜ୍ଞା।
ବର୍ତ୍ତମାନ ତାହା ଟିକେ ଅଲଗା ହଉଛି, କିନ୍ତୁ ଯେଉଁମାନେ ଆପଣ ଟିଭିରେ ଦେଖୁଥିବେ ସେମାନେ କରୁଛନ୍ତି। ତ ଏ ସବୁ ଭିତରେ ମୁଁ ସେତେବେଳେ ଦେଖୁଥିଲି ଯେ ବାବା ମଧ୍ୟ, ମାନେ ସେତେବେଳେ ବାପାଙ୍କୁ ହେଇଯିବନି 40 45 40 ବର୍ଷ, ତ ସେତେବେଳେ ସେ ରାତି ହୋଲ ତମାମ, ରାତି ତମାମ ସେ ସାଧନା କରନ୍ତି ତାନପୁରା ଧରିକି। ଏବଂ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆସନ୍ତି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ମୁଁ ଶୁଣେ, ଯଦିଓ ସଙ୍ଗୀତ ଭିତରେ ନଥିଲି, ଶୁଣେ। ତ ସେଇ ଯେଉଁ ମାନେ କ'ଣ ଧୈର୍ଯ୍ୟ, ପେସେନ୍ସ, ଶୁଣିବାର ପେସେନ୍ସ।
ଆଚ୍ଛା।
ଆଜିକାଲି ତ ଆ ହେଲା ବେଳକୁ କ'ଣ ଆ ହେଉଛି ବୋଲି କହୁଛନ୍ତି, କ'ଣ ବଇଁଶୀ ବାଜୁଛି ତ, ଏମିତି ବାଜୁଛି ତ କ'ଣ।
ହୁଁ।
ତେଣୁକରି ସେ ପେସେନ୍ସ, ପ୍ରଥମେ ପ୍ରତ୍ୟେକଟି ଜିନିଷ ପେସେନ୍ସଲି ରହିବା ଦରକାର।
ନିହାତି।
ଧୈର୍ଯ୍ୟ ହରା ହେଲେ କୌଣସି ଜିନିଷ ହବନି। ତେଣୁ ସେତେବେଳେ ଦେଖୁଥିଲେ ସେମାନେ ଧୈର୍ଯ୍ୟର ସହିତ କରୁଥିଲେ, ସାଧନା କରୁଥିଲେ। ଯୋଉଟା କୁହନ୍ତି ନା, ଯୋଉ ଆଜି ୟୋଗା ଡେରେ ଯୋଉ ଯୋଗ ମାନେ କେମିତି ହଉନି, କାହିଁକି ହଉନି, ବଡ଼ ବଡ଼ ଉସ୍ତାଦ ମାନେ କହିଛନ୍ତି, ପଣ୍ଡିତ ମାନେ କହିଛନ୍ତି ଯେ ସଙ୍ଗୀତରେ ଯଦି ସା ଲାଗିଗଲା ନା ଭଲରେ, ତାହେଲେ ସଙ୍ଗୀତ ହେଇଗଲା। ସାକୁ ଏପର୍ଯ୍ୟନ୍ତ ଏଯାବତ ପଣ୍ଡିତ ରାଜନ ସଜ୍ଜନ ମିଶ୍ର ଜଣେ ଚାଲିଗଲେଣି, ସେ ମଧ୍ୟ କୁହନ୍ତି ଯେ ସାକୁ ଆମେ ଏବେ ଖୋଜୁଛୁ ପ୍ରପର ସୁର। ଯେମିତି ଆପଣ ଶୁଣୁଥିବେ ଦୀପକ ରାଗରେ ଦୀପ ଜଳିଗଲା, ମେଘ ରାଗରେ ବର୍ଷା ହେଇଗଲା, ତ ସେ କେମିତି ହେଲା?
ଆଜ୍ଞା ଆଜ୍ଞା, ନିହାତି।
ସେ ଈଶ୍ୱରଙ୍କ ସହିତ ଏବେ କାହିଁ ହଉନି?
ଆଜ୍ଞା,
ଆପଣ ଏବେ କେବେ ଶୁଣିଛନ୍ତି ଯେ ଏଇ ବିଗତ 20 ବର୍ଷ 15 ବର୍ଷ ଭିତରେ ଜଣେ ଉସ୍ତାଦ ପଣ୍ଡିତଜୀ ମେଘ ରାଗ ଗାଇକି ବର୍ଷା କରିଦେଲେ, ମେଘ ମଲ୍ଲାର ଗାଇକି ମୟୂରକୁ ନଚେଇ ଦେଲେ?
ଜମା ନାହିଁ। କିନ୍ତୁ ଇତିହାସରେ ଆମେ ନିହାତି ଶୁଣିଛେ।
ଇତିହାସରେ ଅଛି, ହେଇଛି ବୋଲି।
ଆଜ୍ଞା
ଇତିହାସଟା ହଉଛି ସବୁବେଳେ ଖୋଜର କଥା, ଇତିହାସଟା ହଉଛି ରିସର୍ଚ୍ଚ, ଗବେଷଣାର କଥା।
ଆଜ୍ଞା
ଇତିହାସଟା ହଉଛି ଯାହା ହେଇଛି ତାକୁ ଲିପିବଦ୍ଧ କରିକି ରଖାଯାଇଛି। ହେଇନଥିଲେ ଗୋଟେ ଆମେ କାହିଁ ଜାଣିଲେନି ଯେ ସମୁଦ୍ରଟା ଶୁଖିଲା ଥିଲା, ପାଣି ହେଇଗଲା?
ଆଜ୍ଞା, କେବେ ହେଇନି।
ସେମିତି କେବେ ହେଇନି, ସମୁଦ୍ରଟା ପାଣି ହିଁ ଥିଲା।
ଆଜ୍ଞା,
ତେଣୁକରି ଇତିହାସରେ ଯାହା ଲେଖାଯାଇଛି ଆମେ ତାକୁ ମାନିବାକୁ ବାଧ୍ୟ ଯେ ଦୀପକ ରାଗ ଗାଇକି ଦୀପ ଜଳେଇ ପ୍ରଦୀପ ପ୍ରଜ୍ୱଳନ କରେଇ ଦେଇଥିଲେ,
ହୁଁ,
ମେଘମଲ୍ଲାର ଗାଇକି ବର୍ଷା କରେଇ ଦିଏ। ସେଇ ଯୋଉ କନେକ୍ଟ, ସେଇ ଯୋଉ ସୁର, ତାଙ୍କର ଯୋଉ ସୁର ଯୋଉ ଲାଗିଥିଲା, ସେ ସୁରରେ ତ ଭଗବାନ ପ୍ରୀତ ହେଇଯାଇଥିଲେ, ସିଦ୍ଧି ଲାଭ କରଥିଲେ।
ସେ ସେତିକି ସିଦ୍ଧି ଲାଭ କରିଥିଲେ। ଆଜ୍ଞା
ତେଣୁକରି ସାଧନାଟା ଆମେ ଯଦିଓ ବର୍ତ୍ତମାନ ବି ସଙ୍ଗୀତ ହଉଛି, ଆମେ କହିବାନି ଯେ ବର୍ତ୍ତମାନ ସଙ୍ଗୀତ ହଉନି, ସେ ସମୟରେ ସଙ୍ଗୀତ ନାଇଁ, ସେଇଟା ନାଇଁ ଯେ ପ୍ରତ୍ୟେକ ଦିନ ଆମେ ସଙ୍ଗୀତଟାକୁ ପ୍ରଥମେ ସମ୍ମାନ ଦେବା ଦରକାର, ପ୍ରଥମେ ସାଧନା କରିବା ଦରକାର, ତାପରେ ସାଧନାକୁ ସଂଗ୍ରାମ କରିବା ଦରକାର, ଅର୍ଥାତ୍ ଧୈର୍ଯ୍ୟର ସହିତ ବସିବା ଦରକାର, ଚିନ୍ତା କରିବା ଦରକାର।
ଆଜ୍ଞା ଆଜ୍ଞା, ସେ
ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ତ ଖେୟାଲ ସଙ୍ଗୀତ, ଖେୟାଲର ଅର୍ଥ ଭାବିବା, जो सोचना जो କୁହନ୍ତି, जितना सोचोगे उतना ही पाओगे।
ଏବେ ଆଜ୍ଞା
ସେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା କ୍ଷେତ୍ରରେ ହଉ କି ମା ବାପାଙ୍କର ଭଲ ପାଇବା କ୍ଷେତ୍ରରେ କି ମା ବାପାଙ୍କର ପୁଅ ଝିଅଙ୍କ ପ୍ରତି ଭଲ ପାଇବା, ସେ ଭାବନ୍ତି, ଯୋଉ କୁହନ୍ତି ନା କି ଆମେ ଆସନ୍ତି ସୋଚନା, ଆମେ ଯେତେ ଖୋଜିବା, ଯେତେ ଭଲ ପାଇବା, ଯେତେ ତାକୁ ଧୈର୍ଯ୍ୟର ସହିତ ମାନେ ତାକୁ ଚିନ୍ତା କରିବା, ଆମେ ସେତେ ପାଇବା।
ଆଜ୍ଞା ଆଜ୍ଞା,
ତେଣୁ ସେ 10-12 ବର୍ଷ ପୂର୍ବରୁ ବହୁତ ଥିଲା, ବର୍ତ୍ତମାନ କାଳକ୍ରମେ ଟିକେ ଟିକେ କମିଗଲାଣି। ଯୋଉ କହିଲି ନା ମଡର୍ଣ୍ଣ ଆର୍ଟକୁ ମାନେ ଆଡପ୍ଟ କଲେଣି, ତ ଆମେ କେବେ ମାନେ ନିଜର ବିରିୟାନୀକୁ ଭଲ ପାଇବା ସତ, କିନ୍ତୁ ଧାନ କଥା ଜାଣିବା ଦରକାର, ଚାଉଳ କଥା ଜାଣିବା ଦରକାର, ଚାଉଳଟା କୋଉଠୁ ହଉଛି, ସେଟାକୁ ଯଦି ଭୁଲିଯିବା ଆମେ ଅସ୍ତିତ୍ୱ ହରେଇବୁ।
ହୁଁ, ଆଡପ୍ଟ କରୁଛନ୍ତି ଆମେ ନିହାତି। ଆଜ୍ଞା, ନିହାତି। ଆଜ୍ଞା,
ତେଣୁକରି ବର୍ତ୍ତମାନ ଆମ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ଶିଖୁଛନ୍ତି କିଛି, ସେମାନଙ୍କ ଭିତରେ ଏଇ ଯୋଉ ସ୍ପୃହାଟା ରହୁଛି ଯେ ଆମେ କେବେ ବଜେଇବୁ, ଧୈର୍ଯ୍ୟ, ଗୁରୁଟେ ଶିଖେଇବ, ପ୍ୟାସନ୍, ଗୁରୁ ଶିଖେଇବ, ଗୁରୁ ଟେକ୍ନିକ୍ ଶିଖେଇବ, ଗୁରୁ ଶିଖେଇବେ, ତାଙ୍କ ଭିତରେ ଯୋଉ ଅନ୍ତର୍ନିହିତ କଳାଟା ଶିଖିଗଲା ପରେ ଯାହା ବାଜିବ ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ପେସେନ୍ସ ରଖିବା ନିହାତି ଦରକାର ସବୁ ଜିନିଷରେ। ଆଜ୍ଞା ଆଜ୍ଞା,
ଗୁରୁ ଶିଖେଇବ, ଗୁରୁ ଗୋଟେ ସ୍ପେସିଫିକ କୋଉଠି ଆପଣ ଦେଖିଛନ୍ତି ଯେ ଆପଣ ଯେତେବେଳେ ସ୍କୁଲରୁ ବି କଲେଜ ପଢିକି ଆସିଥିବେ, ହଁ ହଁ ହଁ, ହୁଁ ହୁଁ, ଆଜ୍ଞା
ନିହାତି ନିହାତି। ମୁଁ ଟିକେ ଇଣ୍ଟରାପ୍ଟ କରିବା ପାଇଁ ଚାହିଁବି, ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ମୁଁ ଦୀପକ କହୁଥିଲି କଟକରୁ।
ଆଜ୍ଞା
ସାରଙ୍କ ସହିତ ଟିକେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍।
ଆଜ୍ଞା
ସାର୍, ଗୋଟେ ଜିନିଷ ମନକୁ ଉଠେ ଯେ ଆଗ କାଳରେ ଯେମିତି ବଂଶୀର ସ୍ୱର ଶୁଭୁଥିଲା, ଏବେ ସେମିତି ସ୍ୱର ମତଲବ ଶୁଭା ଯାଉନାହିଁ।
ଆଜ୍ଞା ଆଜ୍ଞା
ତ କିଛିଟା ଧୁନ୍ ଚେଞ୍ଜ ବି ହେଇଛି।
ଆଜ୍ଞା,
କଣ ପାଇଁ ଚେଞ୍ଜ ଏମିତି ହବାର କାରଣ କଣ?
ହୁଁ
ତ ମାନେ ଲୋକମାନଙ୍କର ମାନେ ଶୁଣିବା ପାଇଁ ଏମିତି ଧୁନ୍ କରାଯାଉଛି ନା ନାଇଁ ପୁରୁଣା କାଳିଆ ଧୁନ୍ଟା ଲୋକମାନଙ୍କୁ ଭଲ ଲାଗୁଛି, ଏଇଟା ବେସୁରା କରାଯାଉଛି?
ହୁଁ, ଏକ୍ଜାକ୍ଟ ଆଜ୍ଞା, ସେଇ ଜିନିଷ।
ଆଉ ଗୋଟେ ଟିକେ ଜଗନ୍ନାଥଙ୍କ ଉପରେ ଟିକେ ବଂଶୀ ଗୋଟେ ବଜେଇଲେ ଆଉ ଟିକେ ଭଲ ଲାଗନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଭଲ କ୍ୱେଶ୍ଚିନ୍ କରିଛନ୍ତି କି ଆମେ ଯେମିତି କଥା ହଉଥିଲେ କି ଯେମିତି ପାଶ୍ଚାତ୍ୟ ସଙ୍ଗୀତକୁ ଆଡପ୍ଟ କରୁଛେ, ଅଲ୍ଟ୍ରା ମଡର୍ଣ୍ଣିଜିମକୁ ଆମେ ଯେମିତି ଆଡପ୍ଟ କରୁଛେ, ଅର୍ଥାତ୍ ଆମେ ଶାଢ଼ୀ ପିନ୍ଧୁଥିଲେ, ଶାଢ଼ୀର ଆମେ ଜାଣିଛେ, ମୁଁ ଟିକେ ପଳେଇ ଆସିବି ନାଟକୀୟ ସ୍ତରକୁ, ଶାଢ଼ୀର ଆମେ ଜାଣିଛେ ସିଧା କୁଞ୍ଚ, ବର୍ତ୍ତମାନ ବିଭିନ୍ନ ପ୍ରକାର କୁଞ୍ଚ ଆସିଲାଣି।
ଆଜ୍ଞା ଆଜ୍ଞା, ନିହାତି।
ଚୁଟି ଆଗରୁ ବି ମୁକୁଳା କରୁଥିଲେ ଝିଅମାନେ, ଚୁଟି ବି ବାନ୍ଧୁଥିଲେ, ଖୋସା ଡିଫରେଣ୍ଟ ଟାଇପର ବାହାରିଲାଣି।
ହୁଁ,
ତେଣୁକରି ଆମେ କୋଉଠି ନା କୋଉଠି ମଡର୍ଣ୍ଣ କଲଚରଟାକୁ ଆଡପ୍ଟ କଲେଣି, ଗବେଷଣା ଲୋକ ବହୁତ କଲେଣି। ଆମେ କହିବାନି ଯେ ଆମେ ଆଗରୁ ଖାଉଥିଲେ ଓନ୍ଲି ଅରୁଆ ଅନ୍ନ, ଘିଅ ଅନ୍ନ ଖାଉଥିଲେ, ବର୍ତ୍ତମାନ ତ ଜିରା ପଡ଼ିଗଲାଣି, ଫ୍ଲେଭର ସବୁବେଳେ ପାଇଁ ଚେଞ୍ଜ ହେଉଛି। ତାର ଅର୍ଥ ନୁହେଁ ଯେ ଆଗରୁ ଯୋଉଟା ହଉଥିଲା ସଙ୍ଗୀତ ଫ୍ଲୁଟ୍ କାହିଁ ଶୁଣା ହଉନି? କାହିଁ ଶୁଣା ହେଉଛି, ବହୁତ ଭଲ ଭଲ ଜିନିଷ ଶୁଣା ହେଉଛି। ତାକୁ ଦେଖନ୍ତୁ, ପଣ୍ଡିତ ପାନାଲାଲ ଘୋଷ ଯିଏ ଅଛନ୍ତି, ସିଏ ବଂଶୀଟା ହେଉଛି ଫୋକ୍ ଇନଷ୍ଟ୍ରୁମେଣ୍ଟ, ସାଧାରଣତଃ ଲୋକ ବାଦ୍ୟଯନ୍ତ୍ର, ଲୋକ ଗୀତ। ଯେମିତିକି କିଛି ସଙ୍ଗୀତ ସେମିତି ନଥିଲା, ଲୋକ। ଏଇଟାକୁ ଯଦି ଆମେ ଅରିଜିନ ଫ୍ଲୁଟ୍ର ଯଦି ଆମେ ଉତ୍ପତ୍ତି କଥା କହିବା, ଆଦିମ ମାନବ ଯେତେବେଳେ ଥିଲେ ସେତେବେଳେ ବଂଶୀକୁ ନେଇକି ସେମାନେ କଥୋପକଥନ ହେଉଥିଲେ। ସେମାନେ କଥା କହିବା ଶିଖିନଥିଲେ, କାରଣ ବାଉଁଶ ଗଛର ଉତ୍ପତ୍ତି ଥିଲା। ବାଉଁଶ ଗଛରେ ଭ୍ରମର ରହୁଥିଲା, ବସତି ସ୍ଥାପନ କରୁଥିଲା। ଭ୍ରମର ଯେତେବେଳେ ଦିନବେଳା ପଳାଏ ମଧୁ ସଂଗ୍ରହ କରିବା ପାଇଁ, ତା ଭିତରେ ମାନେ ଗୋଟେ ପବନ ପଶି ଗୋଟେ ସ୍ୱନ ନିର୍ଗତ ହେଉଥିଲା।
ହୁଁ। ଆଜ୍ଞା।
ତେଣୁ ଆଦିମ ମାନବ କୋଉଠୁ ବାହାରିଲା ତାକୁ କାଟିକି ସେମାନେ କଥୋପକଥନ ପାଇଁ ୟୁଜ୍ କରୁଥିଲେ। ସର୍ଟରେ କହିଦେଲି।
ଆଚ୍ଛା।
ତ ଏଇଟା ହେଉଛି ଫୋକ୍ ଇନଷ୍ଟ୍ରୁମେଣ୍ଟ, ଲୋକ ବାଦ୍ୟଯନ୍ତ୍ର। ତାପରେ କାଳକ୍ରମେ ଯେ ପଣ୍ଡିତ ପାନାଲାଲ ଘୋଷ ତାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ, ହାରମୋନିୟମରୁ ଏଥିରେ ସ୍ୱର ମିଶାଇକି ଶାସ୍ତ୍ରୀୟ ମାନ୍ୟତା ଦେଲେ। ତ ଶାସ୍ତ୍ରୀୟ ମାନ୍ୟତା ଦେଲା ପରେ ସିଏ ଯେମିତି ଟିପିକାଲ ଯୋଉ ଷ୍ଟାଇଲରେ ବଜାଉଥିଲେ ରାଗାଙ୍ଗ, ମାନେ ରାଗ ସଙ୍ଗୀତଟାକୁ ଯେମିତି ବଜାଉଥିଲେ ଟିପିକାଲ, ତାକୁ କାଳକ୍ରମେ ପଣ୍ଡିତ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆ ତାକୁ ଟିକେ ମଡର୍ଣ୍ଣ ଆର୍ଟରେ ପସେଇଲେ ଯେ ଲୋକମାନଙ୍କୁ କେମିତି ଆକୃଷ୍ଟ କରିବ,
ଆଜ୍ଞା। ହୁଁ।
ଲୋକମାନଙ୍କୁ କେମିତି ଆକୃଷ୍ଟ କରିବ। ଯେମିତିକି ପିଲାକୁ ମାନେ ଚୁଡ଼ା ଛତୁଆ ଦେଲେ ଖାଇବନି ତ, ସେରେଲାକ୍ରେ ଟିକେ ଫ୍ଲେଭର ଦେଇଦେଲେ ସେ ଖାଉଛି, ତାକୁ ଖାଇବାକୁ ପଡ଼ିବ।
ଖାଉଛି। ଆଜ୍ଞା।
ତ ମଣିଷକୁ ଆର୍ଟିଷ୍ଟ ଚିନ୍ତା କଲେ ଯେ ଏଇ ଆର୍ଟ ଫର୍ମଟାକୁ, ଏଇ ଇନଷ୍ଟ୍ରୁମେଣ୍ଟଟାକୁ ଆମେ ଆହୁରି କେମିତି ଏକ୍ସପ୍ଲୋର କରିବୁ, ଆହୁରି କେମିତି ଲୋକଲୋଚନକୁ ଆଣିବୁ, ଲୋକମାନେ କେମିତି ଗ୍ରହଣ କରିବେ। ତ ସେ ଆଡ୍ ହେଇଛି, ଆଡ୍ ହେଇଛିର ଅର୍ଥ କିଛି ଗୋଟେ ଏକ୍ସଟ୍ରା ଆଡୁ ଆଡ୍ ହେଇନି, ସେଇଥିରେ ହିଁ ତ ପ୍ଲେ ହେଉଛି।
ସେଥିପାଇଁ କିଛି କିଛି ଜିନିଷ ଆଡ୍ ହେଇଛି ସେଥିପାଇଁ। ଆଜ୍ଞା। ସେଇଥିରେ ହିଁ। ଆଜ୍ଞା।
ତ ତାକୁ ଆଉ ଟିକେ ୟୁନିକନେସ୍ କରାଏ। ଯେମିତି ଆଗରୁ ଆମେ କ'ଣ ଗଣନା କରୁଥିଲେ କାଠି ସାହାଯ୍ୟରେ, ତାପରେ ଆସିଲା କ'ଣ ସଂଖ୍ୟା ହିସାବରେ, ଏବେ ଧୀରେ ଧୀରେ ଲ୍ୟାପଟପ୍, ଡେସ୍କଟପ୍ କେତେ କ'ଣ ହେଇଗଲାଣି।
ଓ ନିହାତି।
ତାର ଅର୍ଥ କିଛି ନୂଆ ଜିନିଷ ହେଇନି, ସେଇ ଜିନିଷ ଚାଲିଛି, ମୌଳିକତା ଅଛି, ମୌଳିକତାକୁ ଟିକେ ନୂଆ ଢଙ୍ଗରେ ପରିଭାଷା ରୂପରେଖ ଦିଆଯାଇଛି, ଯୋଉଟାକି ଲୋକ ସାଧାରଣ ଗ୍ରହଣ କରିବା ପାଇଁ ଆଗ୍ରହୀ ହେବେ।
ମୌଳିକତା ଅଛି, କିନ୍ତୁ ମୌଳିକତାକୁ କେମିତି ନୂଆ, ଆଜ୍ଞା, ପରିଭାଷା ଦିଆଯାଇଛି। ଆଜ୍ଞା। ଆଚ୍ଛା।
ତ ତେଣୁକରି ଆଗରୁ ବି ସେଇ ଫୋକ୍ ମୁଁ ଯେମିତି ବଜେଇଲି, ଆଗରୁ ବି ବାଜୁଥିଲା ଫୋକ୍। ଧର ଯୋଉ ଆଗରୁ ଫ୍ଲୁଟ୍ରେ ଗୋଟେ ଜିନିଷ ବାଜୁଥିଲା,
ଆଜ୍ଞା।
ତାକୁ ଯଦି ଆମେ ଗୋଟେ ଫ୍ୟୁଜନ କରିବା, ବର୍ତ୍ତମାନ ଏଇଟା ଜଣେ ବଜେଇବେ, ଜଣେ କେହି ଜାଣିନାହାନ୍ତି। ମୁଁ ଏଇଖୁଣି ଯିବି, ସାଧାରଣତଃ ଏଇଖୁଣି ମୁଁ ଯିବି କଲିକତା, ସେଠି କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ କିଏ ଜାଣିବ, ତବଲା କି ଖୋଳରେ ବଜେଇବେ, ତାକୁ ଡ୍ରମ୍ସରେ କେମିତି ବାଜିବ?
ଆଚ୍ଛା। କୁଆଁର ପୁନେଇ ଜଣ। ଆଜ୍ଞା।
ଲୋକ ସାଧାରଣ ମାନେ ଆଜି ଯେମିତି ମଡର୍ଣ୍ଣ ସୋସାଇଟି ହେଲାଣି କି ଲୋକମାନେ ଅଧିକ ପାଶ୍ଚାତ୍ୟକୁ, ଆମେ ଅଧିକ ମଡର୍ଣ୍ଣକୁ ଆଡପ୍ଟ କରୁଛେ, ବାହାରକୁ ଯାଉଛେ, ଦେଶ ବିଦେଶ ବୁଲୁଛେ।
ଆଜ୍ଞା।
ତ ଲୋକଟେ ଶୁଣି, ଆମେ ଶୁଣିବା କେମିତି? ଏଇଟା ହିଁ ବଂଶୀ, ଆମେ ତାକୁ ବି ଶୁଣେଇବା, ଆକୁ ବି ଶୁଣେଇବା।
ହୁଁ।
ଯିଏ ବଂଶୀ ଶିଖୁଛନ୍ତି ସେ ଷ୍ଟାର୍ଟିଂରୁ ସାରେଗାମା ହିଁ ଶିଖୁଛନ୍ତି, ତାପରେ କ'ଣ ବଜେଇବେ ସେଇ ଜିନିଷରେ ଆମେ କରିବା, ସେଇ ରାଗରେ ବାଜିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ମୌଳିକତାଟାକୁ ଭୁଲିଯିବା।
ଆଜ୍ଞା।
ତ ବେଳେବେଳେ ମୁଁ ଯୋଉ କହିଲି କନଫ୍ୟୁଜନ, ଆମେ ଧର ଯୋଉ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଅଛି, ତ ଇଏ ଗୋଟେ କଟିଂ କରିକି ଡ୍ରମ୍ସଟା ଆମ ସହିତ କଟିଂ କରିବା ମାନେ ଲୋକମାନେ କ'ଣ ଗୋଟେ ବାଜିଲା।
ୱାଇନ୍। ଆଜ୍ଞା।
କିନ୍ତୁ ଆମେ ଯଦି ସେଇ ଜିନିଷଟା ଲୋକଟି ବୋର୍ ହେଇଯିବେ, ହେଇଯାଉଛନ୍ତି, ୟଙ୍ଗ ମାସ୍ ଟିକେ ବୋର୍ ହେଇଯାଉଛନ୍ତି,
ଆଜ୍ଞା। ଯୋଉଥିପାଇଁ ଆମେ ଯେମିତି କହୁଥିଲେ କି କନଫ୍ୟୁଜନରୁ ଯୋଉଟା ଆମେ ଫ୍ୟୁଜନ ଯୋଉଟା ହେଇଛି।
କନଫ୍ୟୁଜନ। ରାଗ ବାଜୁଛି କିନ୍ତୁ ରିଦିମଟା ଆମେ ଟିକେ ଚେଞ୍ଜ କରିଦିଆ ଦଉଛେ, ରିଦିମଟା ଆମେ ତାଙ୍କ ରିଦିମ ଆଣିକି ଇଣ୍ଡିଆନ ଛନ୍ଦରେ ବଜାଉଛେ।
ଆଜ୍ଞା। ଡିଫରେଣ୍ଟ।
ତ ଲୋକମାନେ ଭାବୁଛନ୍ତି ଡ୍ରମ୍ ସହିତ ବାଜୁଛି, ଫ୍ଲୁଟ୍ର ଗୋଟେ ବଡ଼ ମାହୋଲ।
ନିହାତି। ନିହାତି।
ଲୋକମାନଙ୍କ ପସନ୍ଦକୁ ନେଇ କଳାକାରମାନେ ତାଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ଟିକେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନଶୀଳ ଚାଲିଛି, ଗତିଶୀଳ ସମାଜରେ ଲୋକମାନଙ୍କ ପାଇଁ।
ସେଇ ୱେଟା ଟିକେ ପରିବର୍ତ୍ତନ ହେଇଛି। ଆଜ୍ଞା। ସେଇଟା ହେଇଛି କି ଲୋକମାନଙ୍କ ପାଇଁ, ଲୋକମାନେ କେମିତି ପସନ୍ଦ କରିବେ।
ତାର ଅର୍ଥ ନୁହେଁ ଯେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ଆଗରୁ ଯୋଉ ଶୁଭୁଥିଲା ସେମିତି ଆମେ କ'ଣ ଆସ୍ଥେଟିକ୍ ସେନ୍ସରୁ କହିବା ଯେ ଆଗରୁ କ'ଣ ଅଲଗା ବାଉଁଶ ଥିଲା, ଏବେ କ'ଣ ଅଲଗା ବାଉଁଶ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ବାଉଁଶରେ ଫ୍ଲୁଟ୍ ପରିଭାଷା ଚେଞ୍ଜ ପରେ।
ପରିଭାଷା ସେମିତି ଅଛି, ମ୍ୟୁଜିକର ପରିଭାଷା ସବୁବେଳେ ସେମିତି ରହିଛି, କେବେ ବି ବଦଳିନି।
ଆମେ ଆଗରୁ ମାଣ୍ଡିଆ ଯାଉ ଖାଉଥିଲେ, ଏବେ ଓଟ୍ସ ଖାଉଛନ୍ତି।
ଆଜ୍ଞା, ନିହାତି। ସେ
ତ ଏଇ ସବୁ ଜିନିଷ ସେ ମ୍ୟୁଜିକ୍ ବି ସେମିତି
ନିହାତି ମ୍ୟୁଜିକ୍ ବିଷୟରେ ଯେମିତି କହିଛି କି ସାଧନା କେତେବେଳେ ବି ସରେ ହିଁ ନାହିଁ। ମ୍ୟୁଜିକ୍ ଏତେ ବଡ଼ ସମୁଦ୍ର କି ତା ଭିତରେ ଯଦି ଆମେ ଯେତେ ନିଜକୁ ବୁଡ଼େଇ ବୁଡ଼େଇ ଯିବା ବା ଯେତେ କଥା ହେବା, ସମୟର ଅବଧି ନିହାତି ଭାବରେ କମି କମି ଆସିଲାଣି।
କେବେ ସରେନି।
ତ ଯିବା ପୂର୍ବରୁ କିଛି ଗୋଟେ ଫ୍ୟୁଜନ୍ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ।
ମୁଁ ଗୋଟେ ଛୋଟ ଗୋଟେ ଗୀତ ନେଇ କରିଥିଲି।
ବାহ, ବହୁତ ହି ସୁନ୍ଦର, ଏତେ ସୁନ୍ଦର, ମାନେ ଯେମିତିକି ସେଇ ଦୁନିଆକୁ ନିହାତି ଭାବରେ ଶୁଣିଗଲେ।
ତ ଏଇଟା ଦେଖନ୍ତୁ, ଏଇଟା ଫ୍ୟୁଜନ ଆମର।
ଆଜ୍ଞା,
ଏଇଟା ଯୋଉ ଆମେ ତାରାନା ଥାଏ, ତତ୍କାର ଥାଏ, ଝାଲାକୁ ଏଟାକୁ କୁହନ୍ତି। ତ
ଫ୍ୟୁଜନ କ୍ରିଏଟ୍ ହେଇଛି, କିନ୍ତୁ ସେଇ ମୌଳିକତା ଡେଫିନେଟଲି ସମସ୍ତଙ୍କ ସେମ୍ ଜିନିଷ ଅଛି।
ସେଇ ମୌଳିକତା, ସେଇ ସେମ୍ ଜିନିଷ ବାଜୁଛି। ଆମେ ସାରେଗାମା ପାଧାନିସାକୁ ଛାଡ଼ିକି ଆମେ କିଛି ସଙ୍ଗୀତ କରିପାରିବା କି?
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁକୁ?
ନୋଟ୍ ତ କିଛି ଛାଡ଼ି କରିପାରିବା। ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ସମସ୍ତଙ୍କ ପାଇଁ ଋଣୀ। ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଏବଂ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ବିଶ୍ୱ ସଙ୍ଗୀତ ଦିବସରେ ସମସ୍ତଙ୍କ ମନ ଭିତରେ ଗୋଟେ ଜାଗ୍ରତ ହଉ କି ଭାରତୀୟ ସଙ୍ଗୀତକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ ଏବଂ ପ୍ରତ୍ୟହ ସକାଳେ ଯୋଗ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ସୁସ୍ଥ ସମାଜ ଗଢ଼ିବା ପାଇଁ ପ୍ରଥମେ ନିଜ ଘରୁ ଆରମ୍ଭ ହେବାର ଆବଶ୍ୟକତା ରହିଛି।
ଆଜ୍ଞା,
ଏବଂ ଯେଉଁ ଯୁବପିଢ଼ି, ଯେଉଁ କିଶୋର କିଶୋରୀମାନେ ଅଛନ୍ତି ଛୋଟରୁ, ସେମାନଙ୍କୁ ସଂସ୍କାର ଏବଂ ସଂସ୍କୃତି ଉପରେ ଅଧିକ ଅଧ୍ୟୟନ କରିବା ପାଇଁ ପ୍ରେରିତ କରନ୍ତୁ, ସେମାନଙ୍କୁ ଶିଖାନ୍ତୁ ଏବଂ ସଂସ୍କୃତିକୁ ଭଲ ପାଇବା ସହିତ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ବୁଝିକି ସଙ୍ଗୀତ ଆଗକୁ ନେଇପାରିବେ ଏବଂ ସଙ୍ଗୀତ ଶିକ୍ଷାଦାନ କରାନ୍ତୁ।
ଆମେ ଆମ ସଂସ୍କୃତି କେମିତି ଆଗକୁ ନେଇପାରିବା ସେଇ ପ୍ରୟାସ। ଆଜ୍ଞା
ଆମେ ସାଧାରଣତଃ ଲୋକମାନଙ୍କ ମୁଣ୍ଡରେ ଅଛି ସଙ୍ଗୀତ ଶିଖିଲେ ପାଠ ହୁଏନି। ନାଇଁ, ଯେଉଁମାନେ ଭଲ ସଙ୍ଗୀତ କରନ୍ତି ସେମାନଙ୍କ ମାଇଣ୍ଡ ବହୁତ ସାର୍ପ, ସେମାନେ ଭଲ ପାଠ ପଢ଼ନ୍ତି ଏବଂ ସେମାନଙ୍କୁ କୁହନ୍ତୁ ଧୈର୍ଯ୍ୟର ସହିତ କର, ସଫଳତା ଆଗରେ ଅଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଜିନିଷ ଶିଖି ପାରିଲୁ, ବହୁତ ମିଠା ମିଠା ଧୁନ୍ ମଧ୍ୟ ଶୁଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।